ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଧୀରେ ଧୀରେ ଲୋକପ୍ରିୟତାରେ ଖସି ଚାଲିଥିବା ଏବଂ ଲୋକଙ୍କ ବିଶ୍ୱାସ ହରାଇ ଚାଲିଥିବା କଂଗ୍ରେସକୁ ଏବେ ନୂଆ ଉର୍ଜା ମିଳିଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ମାଧ୍ୟମରେ। ନିରଞ୍ଜନ ମୁଖିଆ ପଦକୁ ଫେରିଲେ, ପୁଣି ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ କଲେ। ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ଓଡ଼ିଶାର ଅବସ୍ଥା ପାଇଁ ଦାୟୀ କରି ଓଡ଼ିଶା ଲୋକଙ୍କ ପାଖରେ କଂଗ୍ରେସକୁ ପହଞ୍ଚାଇବାକୁ ପୁଣି ଥରେ ଉଦ୍ୟମ କଲେ ଏବଂ ସ୍ଲୋଗାନ ଦେଲେ, କଂଗ୍ରେସ ଉଠିବ, ଓଡ଼ିଶା ହସିବ। ବଡ଼ ପ୍ରଶ୍ନ, ରାଜ୍ୟରେ ତୃତୀୟ ସ୍ଥାନକୁ ଖସି ଆସିଥିବା କଂଗ୍ରେସ ଏବେ ଉଠିବ କି? ପ୍ରକୃତରେ କଂଗ୍ରେସ ଉଠିବା ସହିତ ଓଡ଼ିଶାର ହସର କନେକ୍ସନ ରହିବ ତ? ଏସବୁକୁ ନେଇକି ଆମେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ଆଜିର କଣ୍ଟେଷ୍ଟରେ କଂଗ୍ରେସ। ପ୍ରକୃତରେ କଂଗ୍ରେସ ବର୍ତ୍ତମାନ କଣ୍ଟେଷ୍ଟକୁ ଆସିଗଲାଣି କି ଏବଂ ନିଜକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାରେ ସମର୍ଥ ହେଇପାରିଲାଣି କି ବା ଆଗକୁ ଆହୁରି ଅଧିକ ସମର୍ଥ ହେଇଯିବ? ବଡ଼ ପ୍ରଶ୍ନ। 19 ନିର୍ବାଚନ ଖୁବ୍ ନିକଟରେ ଏବଂ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ମୋ ସହିତ ଅଛନ୍ତି ବିଜେପି ପ୍ରବକ୍ତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ମୋ ସହିତ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଲଲାଟେନ୍ଦୁ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ଡକ୍ଟର ସସ୍ମିତ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ସେଇ ବଡ଼ ପ୍ରଶ୍ନରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଓଡ଼ିଶା କଥା ଯଦି ଆସିବ ଯେ କଂଗ୍ରେସ ଉଠିବ ଏବଂ ଓଡ଼ିଶା ହସିବ, ପ୍ରକୃତରେ ତାହେଲେ କୋଉଠି ନା କୋଉଠି ଆପଣମାନେ ମାନୁଛନ୍ତି କଂଗ୍ରେସ ପଡ଼ିଯାଇଥିଲା ଏବଂ ପଡ଼ିକି ଅଛି, କାରଣ ଉଠିବ ଏଇ ପ୍ରସଙ୍ଗରେ ଅଛି ଆପଣଙ୍କର ସ୍ଲୋଗାନ।
ନାଇଁ, କଥା ଯଦି ଆମେ ଆଲୋଚନା କରିବା ଏ ବିଷୟରେ, କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କ ସହିତ ଜଡ଼ିତ ରହିଛି। କେତେବେଳେ କଂଗ୍ରେସର ଉତ୍ଥାନ ହେଇଛି, କେତେବେଳେ ପତନ ହେଇଛି ଏବଂ ପତନକୁ ବି ସେ ଭୟ କରିନି। ପୁଣି ଲୋକଙ୍କ ସହିତ ରହିକିରି ସେଇଭଳି କାର୍ଯ୍ୟ କରି ଏବଂ ଯେଉଁ ଲୋକଙ୍କର ସମସ୍ୟାକୁ ସମାଧାନ କରି ସମସ୍ୟା ସହିତ ଜଡ଼ିତ ହେଇକିରି ପୁଣି କଂଗ୍ରେସ କ୍ଷମତାସୀନ ହେଇଛି। ଯଦି କଂଗ୍ରେସର ଅତୀତ ଇତିହାସ ଆପଣ ଦେଖିବେ, କଂଗ୍ରେସ ବହୁ ସମୟରେ କ୍ଷମତାରୁ ଯାଇଛି, ପୁଣି କ୍ଷମତାକୁ ଫେରିଛି ଏବଂ କ୍ଷମତାକୁ ଫେରିବା ପାଇଁ ତାର ଯେଉଁ ପର୍ଯ୍ୟାଲୋଚନା କରିବା କଥା, ଦଳର ସଂଗଠନ କରିବା କଥା, ଦଳକୁ ସଂଗଠିତ କରିବା କଥା,
ଆଜ୍ଞା। କିନ୍ତୁ 2000ରୁ 2018 ପର୍ଯ୍ୟନ୍ତ ସାର୍ ଯଦି ମୁଁ ନେବି, ତାହେଲେ ମୋତେ ଗୋଟେ ବଡ଼ ଇତିହାସ, ଗୋଟେ ବଡ଼ ସମୟ ଦେଖାଯାଉଛି କ୍ଷମତାରୁ ଆପଣମାନେ ଦୂରେଇ ରହିଛନ୍ତି।
ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ
18 ବର୍ଷ କମ୍ ସମୟ ନୁହେଁ। ଏବଂ ସବୁଠୁ ବଡ଼ କଥା ଆଜ୍ଞା, ଆପଣଙ୍କର ଯୋଉ ଲୋକପ୍ରିୟତା, ଭୋଟ ସେୟାର ଯେଉଁଭଳିଆ କମି ଚାଲିଛି, ଲଗାତାର ଲଗାତାର ହ୍ରାସ ପାଇ ଚାଲିଛି, ଆପଣ ଯଦି କୁହାଯାଇପାରିବ
ନାଇଁ। ଦେଖନ୍ତୁ, ଆପଣଙ୍କର ଯଦି
35% 2004ରୁ ବର୍ତ୍ତମାନ 2017 ଯଦି ନେବି, ଆପଣ ଜାଣିଛନ୍ତି କେତେ।
ଦେଖନ୍ତୁ, ଆପଣ ପଞ୍ଚାୟତ ନିର୍ବାଚନକୁ ଗୋଟିଏ ମାଧ୍ୟମ କଲେ ତାହା ଠିକ୍ ହେବନି।
ଠିକ ଅଛି, ମୁଁ 2014କୁ ନେଉଛି ସାର୍।
ପଞ୍ଚାୟତ ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନ ହେଉଛି ଗୋଟିଏ ଲୋକାଲ ବଡିକୁ ନେଇକରି, ଲୋକାଲର ସମସ୍ୟା ନେଇକରି, ଗୋଟେ ପଞ୍ଚାୟତର ସମସ୍ୟା ନେଇକରି ସେସବୁ ଜିନିଷକୁ ଆକଳନ କରାଯାଏ। ତେଣୁ ଆପଣଙ୍କର ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଯେ କଂଗ୍ରେସ ଖସିଗଲା ତୃତୀୟ ପୋଜିସନକୁ, କଂଗ୍ରେସ ଉଠିବନି, ସେ ଜିନିଷ ଆଲୋଚନା କରିବାର କୌଣସି
ଠିକ ଆଜ୍ଞା, ଛାଡ଼ି ଦିଅନ୍ତୁ। ଠିକ ଆଜ୍ଞା, ନାଇଁ, ମୁଁ ବିଲକୁଲ ମୁଁ ପଚାରିଲି ଆପଣଙ୍କୁ, ଉଠିବ କଂଗ୍ରେସ, ହସିବ ଓଡ଼ିଶା, ଏଇଟା ଆପଣଙ୍କର ନାରା।
ନିଶ୍ଚିତ ଭାବରେ ଆମେ ନାରା ଦବୁ, ସେଇ ନାରା ଉପରେ ଆଜ୍ଞା 2014ରେ ବିଜେପି ଦଳ ଆଜ୍ଞା ଜିତିଗଲା।
ଆପଣ ମାନୁନାହାନ୍ତି ଗୋଟେ ପଟେ ଯେ
ସେଇ ନାରା ଉପରେ କଥା କହିକିରି ଏବଂ ଯେଉଁ କଥାକୁ ସେ ଆଜି ପର୍ଯ୍ୟନ୍ତ ବି ରକ୍ଷା କରିପାରିଲେ ନାହିଁ ଏବଂ ଆଜି ପାଦ ତଳୁ ମାଟି ଖସି ଖସି ଯାଉଛି, କଂଗ୍ରେସ ଆଜି ଉଠି ଉଠି ଯାଉଛି। ଜାତୀୟ ସ୍ତରରେ ଆପଣ ଯଦି ଆକଳନ କରିବେ ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରୁଛି, ଭଲ ରେଜଲ୍ଟ କରୁଛି ଏବଂ ସବୁ ଷ୍ଟେଟ୍ରେ।
ଆଚ୍ଛା,
ତେଣୁ କଂଗ୍ରେସ ସବୁବେଳେ ଯେ କ୍ଷମତାଟାକୁ ମୁଁ କଳ ବଳ କୌଶଳରେ ଜାବୁଡ଼ି ଧରିବି ସେ କଥା ନାହିଁ। ଯେଉଁଭଳି ଭାବରେ ଆଜି ବିଜେପି ଦଳର ଟାର୍ଗେଟ ରହୁଛି ଯେ କଳେ ବଳେ କୌଶଳେ ଯେମିତି ପ୍ରତ୍ୟେକ ଷ୍ଟେଟ୍ରେ ଆମେ ପଲିସି ଚେଞ୍ଜ କରିଦେଉଛୁ ମନ୍ତ୍ରିମଣ୍ଡଳ ଗଠନର।
ନାଇଁ, ଆପଣ ଟିକେ ମୋର ଆକ୍ଚୁଆଲ ପ୍ରଶ୍ନଟାକୁ ଆଭଏଡ କଲେ।
ଯେତେବେଳେ ରାଜନୈତିକ ଦଳ ମାନେ ଜିତୁଛନ୍ତି ସେତେବେଳେ ଆମେ କର୍ଣ୍ଣାଟକରେ ଗୋଟେ ପଲିସି କରୁଛୁ ଏବଂ ଅନ୍ୟ ଷ୍ଟେଟ୍ ମାନଙ୍କରେ ଆଉ ଗୋଟେ ପଲିସି କରୁଛୁ।
ନାଇଁ, ଆମେ ପ୍ରତିଟି ନାଇଁ ଆଜ୍ଞା, ମୁଁ ଓଡ଼ିଶା କଥା ଟିକେ ଆସିବାକୁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର, ଏବଂ ମୁଁ ପ୍ରଶ୍ନ
ଦେଖନ୍ତୁ, ମୁଁ ଓଡ଼ିଶା ଦେଖନ୍ତୁ, ଆମର ଯେତେବେଳେ ଗୋଟିଏ ଜାତୀୟ ଦଳ ସେତେବେଳେ ଆମର ନିଶ୍ଚିତ ଭାବରେ ସଂଯୋଗ ରହିବ କେନ୍ଦ୍ର ସହିତ, କେନ୍ଦ୍ର ସହିତ ଦେଖନ୍ତୁ, କେନ୍ଦ୍ର ସହିତ ସଂଯୋଗ ରହିବ।
ନିହାତି ଭାବରେ, ମୁଁ ଖାଲି କେବଳ ଗୋଟେ ସିମ୍ପଲ କ୍ୱେଶ୍ଚନ ଆଜ୍ଞା ପଚାରିଲି ଆପଣଙ୍କୁ, କଂଗ୍ରେସ ପଡି ଯାଇଥିଲା କି ଏବେ ଉଠିବ ଆପଣମାନେ ଆଶା କରୁଛନ୍ତି?
ଆଜି କେନ୍ଦ୍ରରେ ଆଜି କୋଉଟା?
ମୁଁ କହିଲି ଆପଣଙ୍କୁ ସିମ୍ପଲ ଗୋଟେ କ୍ୱେଶ୍ଚନ ପଚାରିଲି, କଂଗ୍ରେସ ପଡି ଯାଇଥିଲା କି ଉଠିବ କଂଗ୍ରେସ, ହସିବ ଓଡ଼ିଶା?
ହଁ, ନିଶ୍ଚିତ, ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ପଡ଼ିଛି।
ବାସ୍ ବାସ୍ ଆଜ୍ଞା, ମୁଁ ଏଇଟା ଶୁଣିବାକୁ ଓକେ ଓକେ
ଓଡ଼ିଶା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି।
ଆମେ ତ ଏତେ ହିପୋକ୍ରାଟ ନୁହଁ ଯେ ହଁ, କଂଗ୍ରେସଟା ବର୍ତ୍ତମାନ ଭଲ ସ୍ଥିତିରେ ଅଛି। କଂଗ୍ରେସ ଭଲ ସ୍ଥିତିରେ ନାହିଁ ଏବଂ ଆମେ ଲଢ଼େଇ କରୁଛୁ କଂଗ୍ରେସକୁ ପୁଣି ପୁନର୍ବାର କ୍ଷମତାସୀନ କରିବା ପାଇଁ।
କେତେ ଜଲ୍ଦି ଉଠିପାରିବ ଆଜ୍ଞା? କେତେ ଜଲ୍ଦି ଉଠିପାରିବ ଆଜ୍ଞା? 2019, 2024?
ନିଶ୍ଚିତ ଭାବରେ 2019ରେ ଆମର ଭଲ ରେଜଲ୍ଟ ହବ, ବହୁତ ଭଲ ରେଜଲ୍ଟ ହବ 2019ରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। କଂଗ୍ରେସ ପଡ଼ିଥିଲା ମାନିଲେ, ମୁଁ ସେଇଟା ପ୍ରଥମରୁ ପଚାରି ଆସୁଛି ଏବଂ ଲଲାଟେନ୍ଦୁ ମହାପାତ୍ର ଠିକ, ବହୁତ ବଢିଆ।
ନାଇଁ, ମାନିବାରେ କ'ଣ ଅଛି ଏଥିରେ? ଅସୁବିଧା କିଛି ନାହିଁ।
କୋଉଠି ନା କୋଉଠି ଲୋକପ୍ରିୟତା ହ୍ରାସ ଘଟିଥିଲା ଏବଂ ପୁଣି ଥରେ ଘର ସଜାଡ଼ିବା ଆରମ୍ଭ କଲାଣି ପ୍ରଫେସର ମଲ୍ଲିକ କଂଗ୍ରେସ, ଏବଂ ସବୁଠୁ ବଡ ଥ୍ରେଟନ୍ ଆପଣଙ୍କ ଦଳକୁ।
ଯେତେବେଳେ ରାଜ୍ୟବାସୀ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ହଁ, ସେଟା ତ ମଷ୍ଟ, ସେଟା ଜଳ ଜଳ ହେଇ ଦେଖାଯାଉଛି। କିନ୍ତୁ ମୁଁ ଏଇଠି ଖାଲି ଗୋଟେ କଥା ଯେଉଁଟା କହୁଥିଲେ ଭାଇ ଯେ କଂଗ୍ରେସ ଦଳ ଏଇ ଓଡ଼ିଶା କଣ୍ଟେଷ୍ଟରେ, ମୁଁ କେବଳ କହିବି, ମୁଁ ଜାତୀୟ ଦଳକୁ ଯିବିନି, ଏଇ ଓଡ଼ିଶା କଣ୍ଟେଷ୍ଟରେ ଏମିତି ବିଚାର କରିବା, ଏଇଥରକ ଏଇ ଯେଉଁ 2000 ମସିହା ଠାରୁ ଆରମ୍ଭ ହେଇଛି କଂଗ୍ରେସର ବିପର୍ଯ୍ୟୟ, ଇଏ ହେଉଛି ସବୁଠୁ ଓଡ଼ିଶା ରାଜନୀତିରେ ଲମ୍ବା ବିପର୍ଯ୍ୟୟ କଂଗ୍ରେସ ପାଇଁ। କାରଣ ମୂଳରୁ ଯଦି ଦେଖି ଆସିବେ, ଯେତେବେଳେ ଉତ୍କଳ କଂଗ୍ରେସ ସ୍ୱତନ୍ତ୍ର ଗଠବନ୍ଧନ ହେଲା, ସେତେବେଳେ କଂଗ୍ରେସ ଆଉଟ୍ ଅଫ୍ ପାୱାର ଥିଲା। ଯେତେବେଳେ ଆଫ୍ଟର ଇମର୍ଜେନ୍ସି ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ କଂଗ୍ରେସ କିଛି କାଳ ପାଇଁ ପୁଣି କ୍ଷମତା ବାହାରେ ରହିଲା। ତେଣୁ ଏମିତି ଆମେ ଯଦି ଦେଖିବା, ପୁଣି ବିଜୁବାବୁ ଯେତେବେଳେ ଆସିଲେ 90 ମସିହାରେ କ୍ଷମତା ବାହାରେ ରହିଲା। କିନ୍ତୁ ଏଇ ଯେଉଁ ସମୟ, ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ଟିକେ ମୁଁ କହିଦିଏ, ନାଇଁ ମୁଁ କହୁଛି, ନାଇଁ ଶୁଣନ୍ତୁ, ମୁଁ ସେ ଯାଉଛି।
ପ୍ରଫେସର ମଲ୍ଲିକ, ତାହେଲେ ଆପଣ ମାନୁଛନ୍ତି ଯେ ଏତେ ଦିନ ଡାଉନ ଟ୍ରୋଡେନ୍ ହେଇକି ରହିଲା ପରେ ଉଠୁଛି କଂଗ୍ରେସ? ଆପଣଙ୍କ କଣ୍ଟେକ୍ସଟକୁ ଆସିବେ ଆଗକୁ।
ତେଣୁ କଂଗ୍ରେସ ପାଇଁ ଇଏ ହେଉଛି ଗୋଟେ ଲମ୍ବା ସମୟ ଧରି ବିପର୍ଯ୍ୟୟରେ ସେ ଅଛି। ତେଣୁ ନିଶ୍ଚିତ ଭାବେ ତା ପାଇଁ ଇଏ ହେଉଛି ଗୋଟେ ବଡ଼ ଆହ୍ୱାନ। ଏବଂ ଆମେ ଯାହା ଦଳରେ ଦେଖି ଆସୁଛୁ ଏଇ ଗଲା 18 ବର୍ଷ ଧରି, ଏଇ ସଭାପତି ପଦକୁ ନେଇ ସେଠି ସବୁବେଳେ ଗୋଟେ ଚାଲିଛି ଟଗ୍ ଅଫ୍ ୱାର୍, ଏବଂ ବାରମ୍ବାର ଦିଲ୍ଲୀ ଯିବା ଏବଂ ତାକୁ ନେଇକରି ବିଭିନ୍ନ ପ୍ରକାର ଇଏ ପାଇବା, ଏବଂ ସେଥିରେ ମଧ୍ୟ ବିଭିନ୍ନ ସଭାପତି ଯେତେବେଳେ ବଦଳୁଛନ୍ତି, ସିଧାସଳଖ ନବୀନ ବାବୁଙ୍କୁ ଟାର୍ଗେଟ କରିକି ନବୀନ ବାବୁଙ୍କୁ ତା ଭିତରକୁ ଟାଣିବା, ଇଏ ସବୁ ଜିନିଷ ହେଇଛି।
ଆଜ୍ଞା, ଠିକ, ସେଇଟା ମୁଁ ଲଲାଟେନ୍ଦୁ ମହାପାତ୍ରଙ୍କୁ ପଠେଇବି।
ନାଇଁ ଶୁଣନ୍ତୁ, ସବୁ ଜିନିଷ ହେଇଛି, ନାଇଁ ସବୁ ଜିନିଷ ହେଇଛି।
ସବୁ କିଛି ହେଇଛି ନା? ମୁଁ ପ୍ରଥମେ ପଚାରିଲି କଂଗ୍ରେସର ଉଠିବା ସହିତ ଆପଣଙ୍କ ଗୋଟେ
ତେଣୁ ଏତେବେଳେ ଯୋଉ ଜିନିଷ ପାଇଁ, ନାଇଁ ଶୁଣନ୍ତୁ, ମୁଁ ସେଇଠିକି ଯାଉଛି, ଶୁଣନ୍ତୁ, ସେଇଟା ଗୋଟେ କିଛି ଆଲୋଚନାର ଅପେକ୍ଷା ରଖେ ସେଇଟା, କାହିଁକିନା ସେଇଠି ସେ ଅପେକ୍ଷା କରୁଥିଲେ ଯେ ଗୋଟେ ଏମିତି ଲୋକ ଆସୁ ଯିଏକି କଂଗ୍ରେସକୁ ଗୋଟେ ମାର୍ଗଦର୍ଶନ ଠିକ ଭାବେ କରିବ ଏବଂ କଂଗ୍ରେସକୁ ଉଠେଇବାରେ ସାହାଯ୍ୟ କରିବ।
ଆଜ୍ଞା।
ଏବଂ ଆମେ ମଧ୍ୟ ଦେଖିଛୁ ଯେତେବେଳେ ନିରଞ୍ଜନ ବାବୁ ଆଗରୁ ଥିଲେ କଂଗ୍ରେସ ଦାୟିତ୍ୱରେ, ମୋ ବିଚାରରେ କଂଗ୍ରେସ ସେତେବେଳେ ବେଶ ଆଗଉଥିଲା ବେଳେ ହଠାତ୍ କ'ଣ ହେଲା କେଜାଣି ତାଙ୍କୁ କାଢ଼ି ଦିଆଗଲା, ଏବଂ ତାପରେ ଯେଉଁ ହେଲା ସେ ତ ଇତିହାସ ହେଇଗଲାଣି, ସେ ସବୁ ନେଇକରି ଲୋକ।
2013ରେ ବଦଳାଇ ଦିଆଗଲା। ପ୍ରଫେସର ମଲ୍ଲିକ, ମୁଁ ସବୁବେଳେ ଆପଣଙ୍କୁ କହିବି, ଆପଣ ମତେ କହିବେ ଯେ ପ୍ରକୃତରେ ପଏଣ୍ଟକୁ ସିଧାସଳଖ କାହିଁ ଆସିଯାଉନାହାନ୍ତି ଆପଣ?
ତେଣୁ ଗୋଟିଏ କଥା ହେଉଛି, ନାଇଁ ଶୁଣନ୍ତୁ, ତେଣୁ ଗୋଟିଏ କଥା ହେଉଛି, ତେଣୁ ସେ ଯାହା ଚାହୁଁଥିଲେ, ସେମାନେ ଯାହା ଚାହୁଁଥିଲେ, ଓଡ଼ିଶାରେ ଯାହା ଚାହୁଁଥିଲେ, ଗୋଟେ ଭଲ ଯୋଗ୍ୟ ଲୋକ, ଗୋଟେ ପୁରୁଖା ଲୋକ, ଗୋଟେ ଏକ୍ସପିରିଏନ୍ସଡ ଲୋକ, ଯାହାର ଅଭିଜ୍ଞତା ଅଛି, ଯିଏ ରାଜନୀତି ଦୀର୍ଘ ଦିନ ଧରି କରିଛନ୍ତି, ସେମିତି ଗୋଟେ ଲୋକ ଆସୁ।
ହଁ,
ଏବଂ ମୁଁ ଭାବୁଛି ବୋଧେ ସେମିତିଆ ଲୋକ ତାଙ୍କର ଆସିଛନ୍ତି।
ମୁଁ ସେଇ ପ୍ରଶ୍ନ ଦୋହରାଇବି, ପ୍ରଶ୍ନ ଦୋହରାଇବି ଆଜ୍ଞା।
ଏବଂ ଯେହେତୁ ଆସିଛନ୍ତି, ସେମାନେ ଆଶା କରୁଛନ୍ତି, ଶୁଣନ୍ତୁ, ସେମାନେ ଆଶା କରୁଛନ୍ତି ସେମାନେ ଉଠିବେ, ଏବଂ ସେ ଉଠିବା ପାଇଁ ମଧ୍ୟ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ସେ ଉଠନ୍ତୁ।
ନାଇଁ, ଆପଣଙ୍କ ଦଳର ଚିନ୍ତାଧାରା କଣ? ଠିକ, ମାନେ ମୁଁ ସେ କହିଲି କଂଗ୍ରେସ ଉଠିଲେ ଆପଣଙ୍କ ପାଇଁ ବି ଗୋଟେ ଥ୍ରେଟନ୍ ନିଶ୍ଚିତ ଭାବରେ, ଚେତାବନୀ।
ସେ ଶୁଣନ୍ତୁ, ସେ ଥ୍ରିଟେନ୍ ଭିତରକୁ ମୁଁ ଯିବିନି, କାରଣ ଥ୍ରିଟେନ୍ ଭିତରକୁ କିଏ ହେବ ତାକୁ ସମୟ କହିବ, କିନ୍ତୁ ଲେଟ୍ ଦମ୍ ରାଇଜ୍।
ଓକେ, ଆଚ୍ଛା, ଆପଣ ସ୍ୱାଗତ କରୁଛନ୍ତି, ଓକେ, ବଢ଼ିଆ କଥା।
ହଁ ନିଶ୍ଚୟ, ମୋର କିଛି ଅସୁବିଧା ନାହିଁ।
ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଡକ୍ଟର ପାତ୍ର, କଂଗ୍ରେସ ଉଠିବା ସହିତ ବିଜେପି ନିଶ୍ଚିତ ଭାବରେ ବହୁତ ସ୍ୱାଗତ କରୁଛନ୍ତି, ବହୁତ ବଢ଼ିଆ କଥା। କାରଣ ଏବଂ ଆପଣଙ୍କ ଦଳର ଆଭିମୁଖ୍ୟ କ'ଣ ରହିବ? କାରଣ ଗୋଟେ ବିପକ୍ଷ, ଗୋଟେ ଷ୍ଟ୍ରଙ୍ଗ ବିପକ୍ଷ ନିଶ୍ଚିତ ଭାବରେ ରହିବା ଦରକାର ଏବଂ କଂଗ୍ରେସ ଉଠୁଛି। ନିରଞ୍ଜନ ପଟ୍ଟନାୟକ ଆଭିମୁଖ୍ୟ ଦେଖିବା, ସେ ପ୍ରଥମ ଦିନରୁ ହିଁ ଆସିବା ମାତ୍ରେ ହିଁ ତାଙ୍କ ଆଗ୍ରେସିଭନେସ୍ ଦେଖେଇଛନ୍ତି, ପୁରା ଆକ୍ରମଣାତ୍ମକ ଭଙ୍ଗୀ, ଉଭୟ କେନ୍ଦ୍ର ରାଜ୍ୟ କାହାକୁ ଛାଡୁନାହାନ୍ତି ଏବଂ ସବୁ କଥାରେ ଆମେ ଦେଖୁଛୁ ଏବଂ ଜନସାଧାରଣଙ୍କ ପାଖକୁ ଯିବାର ସେ ଆଗ୍ରେସିଭ ମୋଡରେ ସେ ବର୍ତ୍ତମାନ ଅଛନ୍ତି। କେମିତି ଦେଖୁଛନ୍ତି? ଏବଂ ଯଦି 19 ବହୁତ ପାଖ ହେଇଯାଉଛି ବା ପ୍ରକୃତରେ ଯଦି କଂଗ୍ରେସ ରାଜ୍ୟରେ ଉଠୁଛି, ତାହେଲେ ସବୁଠୁ ସତର୍କ ଘଣ୍ଟି କାହା ପାଇଁ?
ମୁଁ ଗୋଟେ ଜିନିଷକୁ ଆସିବା ପାଇଁ ପ୍ରଥମେ ଚାହିଁବି ମ୍ୟାଡ଼ାମ, ଯେ ଯଦି ଧରି ନିଅନ୍ତୁ, ମୁଁ ଆଉ ଗୋଟେ ପର୍ସପେକ୍ଟିଭରୁ ଆସୁଛି ଏଇଟାକୁ। ଧରି ନିଅନ୍ତୁ କର୍ଣ୍ଣାଟକର ବହୁମତ ସହିତ ଭାରତୀୟ ଜନତା ପାର୍ଟିର ସରକାର ଥାନ୍ତା, ଧରି ନିଅନ୍ତୁ ଯେତେ ସବୁ ବାଇ ଇଲେକ୍ସନ ଗୁଡ଼ାକ ହେଉଥିଲା ଏଥିରେ କଂଗ୍ରେସ ଏବଂ ତାଙ୍କର ସାଥୀ ଦଳମାନଙ୍କର ସମାଜବାଦୀ ପାର୍ଟିଙ୍କ ବିପର୍ଯ୍ୟୟ ଘଟୁଥାନ୍ତ, ବୋଧେ ଆପଣ କଂଗ୍ରେସକୁ ଯେତିକିରେ ଆଜି ତୌଲୁଛନ୍ତି ସେତିକିରେ ତୌଲୁ ନଥାନ୍ତେ। କାହିଁକି ନା ଗୋଟେ ପାରିପାର୍ଶ୍ୱିକ ବ୍ୟବସ୍ଥା ଆଜି ଭାରତବର୍ଷରେ ଏମିତି ହେଇଛି, ରାଷ୍ଟ୍ରୀୟ ସ୍ତରରେ ଏବଂ ଅନ୍ୟାନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି କମୁଛି, କଂଗ୍ରେସ ଏବଂ ତାଙ୍କର ସହଯୋଗୀମାନେ ଯେଉଁମାନେ ଅପୋଜିସନ ୟୁନିଟି ବୋଲି ଯୋଉଟା କୁହାଯାଉଛି ସେମାନେ ଗ୍ରୋ କରୁଛନ୍ତି।
ନିହାତି।
ଯେହେତୁ ସେଇ ଜିନିଷଟା ହଉଛି, ହଠାତ୍ ନା କଂଗ୍ରେସ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଏଇଟା ନିଶ୍ଚୟ ତାଙ୍କର ନୂତନ ପିସି ସଭାପତି ଆସିଛନ୍ତି, ଆଗରୁ ଥିଲେ, ଅବିକା ଆସିଛନ୍ତି, ଆଗ୍ରେସିଭ ମୋଡରେ କଥାବାର୍ତ୍ତା କରୁଛନ୍ତି। କ'ଣ ପ୍ରସାଦ ବାବୁ ବି ଆଗ୍ରେସିଭ ମୋଡରେ କଥାବାର୍ତ୍ତା କରୁନଥିଲେ କି? କଥା ହଉଛି, ପ୍ରଥମ ଜିନିଷ ହଉଛି ଯେ ଗୋଟେ ପାରିପାର୍ଶ୍ୱିକ ବ୍ୟବସ୍ଥା ଯେହେତୁ ଭାରତ ବର୍ଷ ମଧ୍ୟରେ ଗୋଟେ ପାଗ ବଦଳୁଛି, ସେଥିପାଇଁ ଆମେ କଂଗ୍ରେସ
ପାଗ ବଦଳୁଛି ଜାତୀୟ ସ୍ତରରେ, ତେଣୁ ସେଇଟାର ତାର ଇମ୍ପାକ୍ଟଟା ପଡୁଛି ଆପଣ ଷ୍ଟେଟରେ ବି କହୁଛନ୍ତି।
ରାଇଟ୍। ସୋ ପ୍ରଥମ ଜିନିଷ ହେଉଛି ଏଇଟା ଆମେ ବୁଝିବା ଦରକାର, କଂଗ୍ରେସକୁ ଆମେ କାହିଁକି ଚର୍ଚ୍ଚା ଆଜି କରୁଛେ, ଏଥିପାଇଁ କାରଣ ଗୋଟେ ପାରିପାର୍ଶ୍ୱିକ ବ୍ୟବସ୍ଥା ବଦଳୁଛି ଏକ। ଦ୍ୱିତୀୟ ଭିତରେ ଓଡ଼ିଶା ସନ୍ଦର୍ଭରେ ଆସିବା, ଓଡ଼ିଶାରେ କ'ଣ କୌଣସି ପାଗ ବଦଳିଛି କି? ଯଦି ଆପଣ କହିବେ ଶ୍ରୀ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଆସିଲା ପରର କଥା, ଆସିବା ପୂର୍ବର କଥା, ପୂର୍ବର କଥା ବିଜେପୁର ନିର୍ବାଚନ ଆଉ ଦୋହରିବା ପାଇଁ ଚାହିଁବି ନାହିଁ, ସ୍ପଷ୍ଟ ଭାବରେ ଜଳ ଜଳ ଦିଶୁଥିଲା, କଂଗ୍ରେସର ଅମାନତ ହାରିଯାଇଥିଲା, ଏଟା ବି ସ୍ପଷ୍ଟ।
ଆଜ୍ଞା।
କିନ୍ତୁ ଦ୍ୱିତୀୟରେ ଯଦି ଆପଣ କହିବେ ପିସି ସଭାପତି ଆସିଲା ପରେ ସେ ତାଙ୍କର ଆଜି ଅବିକା ନୂଆ ତାଙ୍କର ବକ୍ତବ୍ୟ ଦଉଛନ୍ତି, ଯାହା ଦଉଛନ୍ତି, ନିଶ୍ଚୟ ଗୋଟେ ରାଷ୍ଟ୍ରୀୟ ଦଳ ନିଜେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦିହଙ୍କ ପାଖରେ ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳମାନେ ତାଙ୍କ କାର୍ଯ୍ୟ କରିବା ପାଇଁ।
ଆଜ୍ଞା।
କିନ୍ତୁ ଏଇ ଯୋଉ କଥାଟା କାର୍ଯ୍ୟରେ ପରିଣତ ହବାର ଆମେ ଅନେକ ନଜିର ଦେଖିନାହୁଁ କଂଗ୍ରେସ ଦଳ ପାଖରୁ ଗତର 18 ବର୍ଷ ମଧ୍ୟରେ। ପ୍ରସାଦ ବାବୁ ଥିଲେ, କହିଲେ ମୁଁ ନୁହେଁ ଆମେ। ଅବି ଧରନ୍ତୁ ନିରଞ୍ଜନ ବାବୁ ଆସିଛନ୍ତି, କହିଛନ୍ତି ଆମେ ଉଠିଲେ ଓଡ଼ିଶା ହସିବ।
ଡକ୍ଟର ପାତ୍ର, କିନ୍ତୁ ଆପଣ ଦେଖୁନାହାନ୍ତି ଟିକେ ପାଣିପାଗ କଂଗ୍ରେସ ଦଳ ଭିତରେ ବି ଚେଞ୍ଜ ହେଇଛି, ଯେଉଁଭଳି ଭାବରେ ବାରମ୍ବାର କଥା ଦାଣ୍ଡରେ ଯାଇକି ହାଟରେ ଗଡୁଥିଲା, ଏଇ କିଛି ଦିନ ହବ ଏପ୍ରିଲ 19 ପରଠୁ ବହୁତ କମ ଅଛି, ଗୋଟେ ଦିଟା ଇନଷ୍ଟାନ୍ସ, ତାଠୁ ଅଧିକ ଆମେ ଦେଖିବାକୁ ପାଉନୁ।
ମ୍ୟାଡାମ ଦେଖନ୍ତୁ, ରାଜନୀତିରେ ଏପ୍ରିଲ 19ରୁ ଜୁନ 2 ପାଖାପାଖି ଦେଢ଼ ମାସ, 45 ଦିନ ମଧ୍ୟରେ ମୁଁ କଟାକ୍ଷ କରିବା ପାଇଁ ଚାହୁଁନି, କିନ୍ତୁ ଯେହେତୁ ଆପଣ ଗୋଟିଏ ରାଜନୈତିକ ବିଷୟଟି ଉଠାଉଛନ୍ତି, 45 ଦିନ ମଧ୍ୟରେ ମୋର ଯେତିକି ଖବରକାଗଜରୁ ଯାହା ଆମେ ଜାଣିବା କଥା କି ତାଙ୍କର ଅବିଯାଏ କମିଟି ଡିକ୍ଲାରେସନ ବି ହେଇପାରୁନି, ଅନେକ ଗୁଡ଼ିକ ଅନ୍ତର୍ଦ୍ୱନ୍ଦ୍ୱ ରହିଛି।
ଆଜ୍ଞା, ବହୁତ କମ। ଠିକ, ଓକେ ଓକେ, ଖୁବ ଜଲ୍ଦି ହେଇଯିବ।
ଏଇଟା ଗୋଟାଏ ଜିନିଷ। ଏନିୱେ ତାଙ୍କର ସେଟା ଦଳୀୟ ବିଷୟ, ତାପରେ ଟିପ୍ପଣୀ କରିବାଟା ଉଚିତ ନୁହଁ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଓଡ଼ିଶାର ଜନସାଧାରଣ ଗତ 18 ବର୍ଷ ମଧ୍ୟରେ କଂଗ୍ରେସକୁ ଦେଖି ଆସିଛନ୍ତି। ଏଇଟା ନିଶ୍ଚୟ କି ତାଙ୍କର ଗୋଟେ ଅବକ୍ଷୟ ଘଟିଛି, କେବଳ ଓଡ଼ିଶା ନୁହଁ ଭାରତବର୍ଷ ସାରା। 44ଟି ସିଟ୍ରେ ଆଜି ଯେତେବେଳେ ଭାରତବର୍ଷରେ ସେମାନେ ସାଂସଦରେ ଅଛନ୍ତି, ତାଠାରୁ ବୋଧେ ବେଶୀ ବିପର୍ଯ୍ୟୟ ତାଙ୍କର ଇତିହାସରେ କେବେ ହେଇନଥିଲା।
ନିହାତି ହେଇନଥିଲା। ଆଜ୍ଞା,
ତ ସେଥିପାଇଁ କଂଗ୍ରେସ ଦଳ ରାଷ୍ଟ୍ରୀୟ ସ୍ତରରେ ହଉ କିମ୍ବା ରାଜ୍ୟରେ ହଉ, ସେ ନିଜକୁ ପୁଣି ଆଉ ଥରେ ଖୋଜୁଛି, ନିଜକୁ ଆଉ ଥରେ ରିଇନଭେଣ୍ଟ କରିବାକୁ ଚେଷ୍ଟା କରୁଛି, କୌଣସି ଦ୍ୱିମତ ନାହିଁ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କ୍ଷେତ୍ରରେ କଂଗ୍ରେସ ଗତ 18 ବର୍ଷ ମଧ୍ୟରେ କ'ଣ କରିଛି, ଯଦି ଏଇ ଗୋଟିଏ ପ୍ରସଙ୍ଗକୁ ଆମେ ଧରିବା, କାରଣ ତାଙ୍କ ଦଳ ଭିତରେ ସେ କାହାକୁ ପିସି ସଭାପତି କରିବେ, କେବେ ବନ୍ଦ ଡାକରା ଦେବେ, କେବେ କ'ଣ କରିବେ, ବଡ଼ ଜିନିଷ ନୁହଁ।
ଓକେ, ବହୁତ ବଢିଆ। ଦଳୀୟ କଥା, ଠିକ, ଓକେ ଓକେ
ବଡ଼ ଜିନିଷ ଓଡ଼ିଶାର ସ୍ୱାର୍ଥ, ଯେଉଁ ସବୁ ମୌଳିକ ସ୍ୱାର୍ଥ ଗୁଡ଼ିକ ରହିଛି, ବିଷୟ ଗୁଡ଼ିକ ଅଛି, ସେଇଟାକୁ କଂଗ୍ରେସ ଦଳ ଯେହେତୁ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ସେଇଟାକୁ ଉତ୍ଥାପନ କରିପାରିଛନ୍ତି କି, ଆଉ ଯଦି କରିଛନ୍ତି ଓଡ଼ିଶାକୁ ଲାଭ କେମିତି ମିଳିଛି?
ଓକେ, ବଢିଆ କଥା। ମୁଁ ସେଇଟାକୁ ରଖିଛି, ଆକ୍ଚୁଆଲି ମୁଁ ଆସିବି, ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବହୁତ ବରିଷ୍ଠ ସାମ୍ବାଦିକ ଏବଂ ଅଭିଜ୍ଞତା ତ ଖୁବ୍ ଢେର। ଏବଂ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ କଥା କହୁଛନ୍ତି ଡକ୍ଟର ପାତ୍ର ଯେ ପ୍ରକୃତରେ କଂଗ୍ରେସ ନିଜକୁ ଖୋଜି ପାଇଲାଣି କି 18 ବର୍ଷ ଭିତରେ? ମୁଁ ଯଦି ଓଡ଼ିଶା କଥା ବର୍ତ୍ତମାନ କହିବି, ଜାତୀୟ ପରିପ୍ରେକ୍ଷୀରେ ବି ଟିକେ ନିଶ୍ଚିତ ଭାବରେ କୁହାଯାଇପାରିବ, ସେଇ ଖୋଜି ପାଇଲାଣି କି ବା ଖୋଜି ପାଇପାରିବ କି? ଫିନିକ୍ସ ଭଳିଆ ପୁଣି ଥରେ ଉଠି ପାରିବ କି? ପୁରା ଅବକ୍ଷୟ ଆଡ଼କୁ ଯାଉଥିଲା, ଗୋଟେ ପ୍ରକାର ହଜି ଯାଇଥିଲା ଲୋକ ମାନସରେ, ଖୁବ୍ କମ୍ ଲୋକ, ଯେଉଁଭଳି ଭାବରେ ଅବସ୍ଥା ହେଇଥିଲା ଯଦି ଦେଖିବା ବିଜେପୁର ପର୍ଯ୍ୟନ୍ତ ମୁଁ କଥା କହୁଛି, ତାପରେ ପୁଣି ଥରେ ଆପଣ କୌଣସି ପ୍ରକାର ଆଶାପ୍ରଦ ଦେଖିପାରୁଛନ୍ତି କି ଚିତ୍ରରେ?
ନା, ଆପଣ ସବଜେକ୍ଟ ରଖିଛନ୍ତି କଣ୍ଟେଷ୍ଟରେ କଂଗ୍ରେସ କାହିଁକି ରଖିଛନ୍ତି ଏ କଥାକୁ? ଇଏ ସସ୍ମିତ ପାତ୍ର ଯାହା କୁହନ୍ତୁ ନା କାହିଁକି, ଓଡ଼ିଶାରେ ବିଜୁ ଜନତା ଦଳ ଗଢ଼ାଯାଇଥିଲା କଂଗ୍ରେସ ବିରୁଦ୍ଧରେ। କଂଗ୍ରେସଟା ଏଭଳି ଶକ୍ତିଶାଳୀ ଅବସ୍ଥାରେ ଥିଲା, ଯଦି ମନେ ରଖିବେ 1996 ଲୋକସଭା ନିର୍ବାଚନ, ଯେଉଁଥିରେ କଂଗ୍ରେସ ଭର୍ଚୁଆଲି ସ୍ୱେପ୍ଟ ବିଜୁ ପଟ୍ଟନାୟକ ବଞ୍ଚିଥିବା ଅବସ୍ଥାରେ।
ଆଜ୍ଞା।
ତାପରେ ଯେତେବେଳେ ବିଜୁ ପଟ୍ଟନାୟକ ଦେହାନ୍ତ ହେଇଗଲା, ସେଠୁ କଂଗ୍ରେସକୁ ହଟେଇବା ବହୁତ ଡିଫିକଲ୍ଟ ହେଇପଡ଼ିଥିଲା। ସେତେବେଳେ ଜନତା ଦଳ ଚିନ୍ତା କଲା ଯେ ଆମେ ଗୋଟିଏ ଆଞ୍ଚଳିକ ଦଳ କରିବା ଏବଂ ବିଜେପି ସହିତ ମେଣ୍ଟ କରିବା, ଯିଏ ବିଜେପି ଜାତୀୟ ସ୍ତରରେ ବାଜପେୟୀଙ୍କର ଅଭ୍ୟୁତ୍ଥାନ ବି ଘଟିଥିଲା, ତାହେଲେ ଏଠି ଆମେ କଂଗ୍ରେସକୁ ଅଟକାଇ ପାରିବା।
ଆଜ୍ଞା।
ଏଇଥିପାଇଁ ତ ହେଇଥିଲା ବିଜୁ ଜନତା ଦଳ ପ୍ରଥମ।
ଆଜ୍ଞା ଆଜ୍ଞା, ନିହାତି।
ଆଜି ଏତେ ଦିନ ପରେ ହେଇଛି। ତେଣୁ ଗୋଟେ କଂଗ୍ରେସ ତାଙ୍କର ମେନ୍ ଚ୍ୟାଲେଞ୍ଜର ହିସାବରେ ସେମାନେ କରିଥିଲେ ବିଜୁ ଜନତା ଦଳ। କିନ୍ତୁ ଯାହା କହିଲେ, ଏଇ 20 ବର୍ଷ ଭିତରେ କ'ଣ ହେଲା ନା, ତାଙ୍କ ଦଳରେ ଗୋଟେ ବଡ଼ କଥା ଥିଲା ଯେ ରାଜ୍ୟରେ କୌଣସି ନେତୃତ୍ୱ ଜାନକୀ ବଲ୍ଲଭ ପଟ୍ଟନାୟକ ପରେ ଆଉ ଗୋଟେ ନେତୃତ୍ୱ ବିକାଶ ଲାଭ କରିପାରିଲା ନାହିଁ। ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱର ଅବସାନ ସହିତ ଏବଂ ରାଜ୍ୟରେ କୌଣସି ନେତୃତ୍ୱ ଆଉ ଆସିପାରିଲା ନାହିଁ। ଏବଂ ସେତେବେଳକୁ ଆଉ ଗୋଟେ କଥା ମଧ୍ୟ ଜାତୀୟ ସ୍ତରରେ ହେଇଛି, ବଡ଼ କଥା ହେଲା ଯେ ଜାତୀୟ ସ୍ତରର ନେତୃତ୍ୱର ଆକର୍ଷଣ ମଧ୍ୟ କଂଗ୍ରେସ ଚାଲେ, ଯେମିତି ଇନ୍ଦିରା ଗାନ୍ଧୀଙ୍କ ଆକର୍ଷଣ ଚାଲୁଥିଲା କି ରାଜୀବ ଗାନ୍ଧୀଙ୍କ ଆକର୍ଷଣ ଚାଲୁଥିଲା, ନେହେରୁଙ୍କ ଆକର୍ଷଣ ଚାଲୁଥିଲା, ସେ ସିଚୁଏସନ୍ ରହିଲାନି ଆଉ। ଜାତୀୟ ସ୍ତର ନେତୃତ୍ୱର ଆକର୍ଷଣରେ କଂଗ୍ରେସ ଚାଲିବ ଏଠି ଏବଂ ରାଜ୍ୟ ନେତୃତ୍ୱରେ ଗୋଟେ ରାଜ୍ୟ ନେତୃତ୍ୱ ବିକାଶ। ସେଥିପାଇଁ ମୋଷ୍ଟଲି AICC ଉଚ୍ଚ କର୍ତ୍ତୃପକ୍ଷ ହିଁ ଦାୟୀ।
ହଁ, ନିଶ୍ଚିତ ଭାବରେ।
ରାଜ୍ୟ ବିଷୟ ଠିକ୍ ଭାବରେ ବୁଝିଲେନି ଏବଂ ଯେଭଳି ଭାବରେ ବାରମ୍ବାର କଲେ, ମୁଁ କହୁଛି
ହଁ ହଁ ହଁ। ଓଡ଼ିଶାକୁ କୋଉଠି ନା କୋଉଠି ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ଡ ଭଳିଆ ପୁରା ୟୁଜ କଲେ।
ଏକଦମ ପୁରା ଆପଣ ମାନେ କେହି ମୁଣ୍ଡେ ବି ଆଜି ପର୍ଯ୍ୟନ୍ତ ବୁଝିପାରିବେନି, 2009 ଲୋକସଭା ନିର୍ବାଚନ ପୂର୍ବରୁ ହଠାତ୍ ଜାନକୀ ପଟ୍ଟନାୟକଙ୍କୁ ଲିଡର ଅଫ the opposition ପଦରୁ ବିଦା କରିଦେବା ଏବଂ ପିସିସି ପ୍ରେସିଡେଣ୍ଟ ବିଦା କରିକି କେପି ସିଂହଙ୍କୁ ଆଣିବା, ଏହାର କ'ଣ ଉଦ୍ଦେଶ୍ୟ ଥିଲା ଏପର୍ଯ୍ୟନ୍ତ ମୁଁ ବି ବୁଝିପାରୁନି।
ଏକ୍ସାକ୍ଟ।
ତାପରେ 2014 ପୂର୍ବରୁ ମାନେ ବାରମ୍ବାର ଏଇ କଥା କରି କରିକି ରାଜ୍ୟରେ କୌଣସି ନେତୃତ୍ୱର ବିକାଶ ହେଇପାରିଲାନି।
ଏଗେନ୍ ପୁଣି 2013, 13, ହଁ।
ଏଇ ସମୟରେ ଏଇଟା ମଧ୍ୟ ସ୍ୱୀକାର କରି ଯେଉଁଟା 2014ରେ ଆମେ ଦେଖିଲେ ପ୍ରଥମ ଥର ପାଇଁ, 2009ରେ ଯଦି ବିଜେପି ଅଲଗା ଭାବରେ ଲଢ଼ିଲା, ତଥାପି କଂଗ୍ରେସକୁ ଲୋକ ବିକଳ୍ପ ଭାବରେ ଦେଖୁଥିଲେ, ବିଜେପିଟାକୁ ବିକଳ୍ପ ଭାବରେ ଓଡ଼ିଶା ଲୋକ ସେତେ ପର୍ଯ୍ୟନ୍ତ ନେଇନଥିଲେ। କିନ୍ତୁ 2014 ନିର୍ବାଚନରେ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ନରେନ୍ଦ୍ର ମୋଦିଙ୍କ ଆବିର୍ଭାବ ପରେ ଏବଂ ସେଇ ଯେଉଁ କଂଗ୍ରେସ ଜାତୀୟ ସ୍ତରରେ ୟୁପିଏ ସରକାର ବିରୁଦ୍ଧରେ ଜନସନ୍ତୋଷରେ ନରେନ୍ଦ୍ର ମୋଦିଙ୍କ ଯେଉଁ ଅଭିଧାନ ହେଲା, ସେତେ ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିଲା।
ଆଜ୍ଞା।
ଯଦିଓ ବିଜେପିର ନିଜର କୌଣସି ପୃଷ୍ଠଭୂମି ନଥିବାରୁ, ବହୁତ କମ୍ ଥିବାରୁ ସିଏ ବିଶେଷ ସଫଳତା ପାଇଲେନି, କିନ୍ତୁ ଅସମ୍ଭବ ଭାବରେ ବିଜେପି ଗୋଟାଏ ବିକଳ୍ପ ଦଳ ଭାବରେ ଆବିର୍ଭାବ ହେଇଗଲା ସେ ନିର୍ବାଚନରେ।
ଉଭା ହେଇଗଲା, ଆଜ୍ଞା।
ତା ପରିବର୍ତ୍ତେ ନରେନ୍ଦ୍ର ମୋଦିଙ୍କ ସରକାର, ନରେନ୍ଦ୍ର ମୋଦି ସରକାରର ଫୋକସ୍, ନରେନ୍ଦ୍ର ମୋଦି ସରକାର ଗୋଟେ ଯିଏ ଯାହା କୁହନ୍ତୁ ନା କାହିଁକି ଗୋଟାଏ ବହୁତ ଯେତେ କଥା ବି କୁହନ୍ତୁ ସେତେ ପ୍ରଚାର ମଧ୍ୟ ଲୋକଙ୍କ ପାଖକୁ ଯିବାକୁ ଉଦ୍ୟମ କରିବା, ଇଏ କରିବା।
ହଁ,
ଏଥିରେ ବିଜେପି ପଞ୍ଚାୟତ ନିର୍ବାଚନ ପ୍ରଥମ ଥର ପାଇଁ ଦେଖାଗଲା ଯେଉଁ ଅବସ୍ଥା, ଏବଂ ଆ ଭିତରେ କଂଗ୍ରେସ କ୍ରମାଗତ ଭାବରେ ନିମ୍ନ ଗତିରେ ଚାଲିଛି ଏବଂ ପଞ୍ଚାୟତ ନିର୍ବାଚନରେ ଯାହା ଫଳ ହେଲା, ଯାହାଫଳରେ କି ବର୍ତ୍ତମାନ ଦେଖନ୍ତୁ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ କହିଦେଲେ, ଯେମିତି ଆଗରୁ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଆମେ ତୃତୀୟ ଦଳ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କ'ଣ କହୁଥିଲେ ଆମେ ତୃତୀୟ ଦଳ, କିନ୍ତୁ ଆଜି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ କହୁଛନ୍ତି ଆମେ ତୃତୀୟ ଦଳ।
କମି କମି ଚାଲିଲା ନିଶ୍ଚିତ। କିନ୍ତୁ ଏବେକା ପ୍ରେଜେଣ୍ଟ ପୁରା ଯଦି ଆସିଯିବେ, ହଁ,
ମାନେ they have come to the third position.
ନାଇଁ,
ଯଦିଓ ବିଧାନସଭାରେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ନେତା ଅଛନ୍ତି, କିନ୍ତୁ ଲୋକ ଜନମତରେ କଂଗ୍ରେସଟା ଆହୁରି ତଳକୁ, ବିଜେପି ତଳକୁ ଚାଲି ଯାଇଛି, ଏହା କଂଗ୍ରେସ ନେତୃତ୍ୱ ସ୍ୱୀକାର କରୁଛି।
ନିଶ୍ଚିତ ଭାବରେ। ଏବଂ ଗୋଟେ ନାଇଁ, 2014 ଇଲେକ୍ସନରେ ଯଦି ଦେଖିବା, 16ଟା ସିଟ୍ ପାଇଲା ଏବଂ ତା ସହିତ 74 ସିଟ୍ରେ 2 ନମ୍ବର ପୋଜିସନ ଥିଲା କଂଗ୍ରେସର।
ତେଣୁ ଏଠି କଣ୍ଟେଷ୍ଟ ୟେସ୍
ତାପରେ ଯଦି କୋଉଠି ନା କୋଉଠି ଏଇ ଅବସ୍ଥାକୁ, ଆଜିର ଅବସ୍ଥାକୁ ଆସିଛି, କୋଉଠି ନା କୋଉଠି କଂଗ୍ରେସ ହିଁ କେବଳ ଦାୟୀ, ଏକଥା କୁହାଯାଇପାରିବ। ମୁଁ ଆସିବି, ଗୋଟେ ଛୋଟ ବ୍ରେକ୍ ନେବାର ବେଳ ହେଇଗଲାଣି, ବାରମ୍ବାର ନିର୍ଦ୍ଦେଶ ଆସିଲାଣି ଉପରୁ ମୋତେ, ଗୋଟେ ଛୋଟ ବ୍ରେକ୍ ନେଇଯିବା, ପୁଣି ଥରେ ଆସିବା ଏବଂ ଅନେକ କିଛି ତର୍ଜମା କରିବାର ଅଛି। ମୋ ସହିତ ସବୁ ଅତିଥିମାନେ ଅଛନ୍ତି।
ମୁଁ କହିବି ନିରଞ୍ଜନ ହେଲା ପରେ କ'ଣ ହେଲା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେ କଣ୍ଟେଷ୍ଟରେ କଂଗ୍ରେସ କେତେ ଉଠିବ ଏବଂ କେତେ ଓଡ଼ିଶାକୁ ହସାଇ ପାରିବ ଏ କଥା ସମ୍ପର୍କରେ ଆଲୋଚନା କରୁଛନ୍ତି। ଏବଂ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଗୋଟେ ପଟେ ନିଶ୍ଚିତ ଭାବରେ କଂଗ୍ରେସ ନିଜ ଯୋଗୁଁ ହିଁ ବିପର୍ଯ୍ୟୟରେ ବର୍ତ୍ତମାନ ଅଛନ୍ତି ଏବଂ ପୁଣି ଥରେ ଆପଣମାନେ ଚେଷ୍ଟା କରୁଛନ୍ତି ଆଗକୁ ଆସିବା ପାଇଁ, ପ୍ରାଣପଣ ଚେଷ୍ଟା ଲଗେଇଛନ୍ତି, ଏଇଟା ଗୋଟେ ବହୁତ ଭଲ କଥା। କିନ୍ତୁ ଗୋଟେ ପଟେ ମୁଁ ଯଦି ଟିକେ ଜାତୀୟ ପରିପ୍ରେକ୍ଷୀରେ ବି ଓଡ଼ିଶାକୁ ଦେଖିବାକୁ ଚାହିଁବି, ଗୋଟେ ପଟେ ନିରଞ୍ଜନ ପଟ୍ଟନାୟକ ଏଠି ଉଭୟ କେନ୍ଦ୍ର ରାଜ୍ୟକୁ ଆପଣ ସମାଲୋଚନା କରୁଛନ୍ତି, ଆପଣଙ୍କର କପିଲ ସିବଲଙ୍କ ଭଳିଆ ନେତା ଆସୁଛନ୍ତି ଏଠି କହିଦେଉଛନ୍ତି ବିଜେପି ହେଉଛି ବିଜେଡିର ବି ପାର୍ଟି, ଏଠି ବି ଆପଣ ରାଜ୍ୟ ସରକାରଙ୍କୁ ଗୋଟେ ପଟେ ସମାଲୋଚନା କରୁଛନ୍ତି। କିନ୍ତୁ ଯଦି ଜାତୀୟ ଚିତ୍ରପଟରେ ଦେଖିବା, ଆପଣ ରାଜ୍ୟସଭାର ଉପାଧ୍ୟକ୍ଷ ପଦ ସେମିତି ଗୋଟେ ନ୍ୟୁଜ୍ ଆଣିକି ବିଜେଡିକୁ ବି ପାଲେଇବାକୁ ଚେଷ୍ଟା କରୁଛନ୍ତି। ମାନେ ଏଇଟା ଗୋଟେ କ'ଣ ଷ୍ଟ୍ରାଟେଜି, ଆପଣଙ୍କର ଗୋଟେ ରଣନୀତି, ନୂଆ ରଣନୀତି, ଆପଣ କୋଉଠି ନା କୋଉଠି ଫୋଲ୍ଡରେ ରଖିବାକୁ ବି ଚାହୁଁଛନ୍ତି ଜାତୀୟ ଚିତ୍ରପଟରେ ଏବଂ ଏଇଠି ବି ରୋଲ ଇଏ କରିବାକୁ ଚାହୁଁଛନ୍ତି ଯେ ଆପଣ ଏଠି ତ୍ରିକୋଣୀୟ ପ୍ରତିଯୋଗିତାକୁ ଓହ୍ଲେଇବେ।
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କର ରଣନୀତି, ନିଜସ୍ୱ ରଣନୀତି ରହିଛି।
ହୁଁ ହୁଁ
ବିଜେଡି ଦଳ କୁହନ୍ତୁ, ବିଜେପି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ତେଣୁ ଗୋଟିଏ ରଣନୀତି ଉପରେ ଗୋଟିଏ ରାଜନୈତିକ ଦଳ ପର୍ଯ୍ୟବେସିତ ହୁଏ ଏବଂ ସେଇ ରଣନୀତିଟାକୁ ତାର ନିଜସ୍ୱ ସେଇଟା ଏବଂ ତାର ସେମାନେ ଯେଉଁଟାକୁ କୁହାଯାଏ ଇଣ୍ଟରନାଲ ପଲିସି ଗୋଟିଏ ଦଳ ତିଆରି କରେ।
ହୁଁ ହୁଁ ହୁଁ
ଆଜି କୁହାଯାଉଥିଲା ଯେ କଂଗ୍ରେସ ଓଡ଼ିଶା ପାଇଁ କ'ଣ କରିଛି, ଓଡ଼ିଶାର ଯେଉଁ ସମସ୍ୟା ରହିଛି ସମସ୍ୟା ସହିତ କଂଗ୍ରେସ କେତେ ଦୂର ଜଡ଼ିତ ରହିଛି। କଂଗ୍ରେସ ସବୁବେଳେ କଂଗ୍ରେସ ଓଡ଼ିଶାର ସମସ୍ୟା ସହିତ ଓଡ଼ିଶାର ବିକାଶ ଯେଉଁଠି ବାଧାପ୍ରାପ୍ତ ହେଇଛି ସେତେବେଳେ କଂଗ୍ରେସ ସବୁବେଳେ ଜଡ଼ିତ ରହିଛି। ଆପଣମାନେ ଯଦି ଗୋଟିଏ ଗୋଟିଏ ଜିନିଷ ଦେଖିବେ, ଆସିବେ 2014ରୁ ଆସିବେ, ତାହେଲେ ଆପଣ ବ୍ରହ୍ମ ବିଭ୍ରାଟ କୁହନ୍ତୁ, ଚିଟଫଣ୍ଡ ଇସ୍ୟୁ କୁହନ୍ତୁ, ଆପଣଙ୍କ ନାଇଁ ପ୍ରତ୍ୟେକ ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମହାନଦୀ ଇସ୍ୟୁ କୁହନ୍ତୁ, ଆପଣଙ୍କର ଖଣି ଦୁର୍ନୀତି କଥା କୁହନ୍ତୁ, ପ୍ରତ୍ୟେକ ଇସ୍ୟୁରେ କଂଗ୍ରେସ ରହିଛି।
ହୁଁ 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 ନାଇଁ, ଏଇଟା ଟିକେ ଯଦି ଆଜ୍ଞା। ହୁଁ
କଂଗ୍ରେସ ସେ ଇସ୍ୟୁକୁ ଲୋକଙ୍କ ପାଖକୁ ଆଣିବା ପାଇଁ ଆପଣଙ୍କର ଦେଖନ୍ତୁ, ଗୋଟେ ମହାନଦୀ ଇସ୍ୟୁରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇନି?
ଓକେ, ନା, ଦେଇଥିଲେ ନିଶ୍ଚିତ।
ଓଡ଼ିଶା ବନ୍ଦ ଡାକରା ଦେଇଛି।
ନାଇଁ, ଓଡ଼ିଶା କ'ଣ କରୁଛି ଯେତେବେଳେ ପ୍ରଶ୍ନ ନିହାତି ଶ୍ୱେତପତ୍ରର
ହ୍ୱାଇଟ୍ ଦେଖନ୍ତୁ, ହ୍ୱାଇଟ୍ ପେପର ବି ସେତେବେଳେ
ଓଡ଼ିଶା ବନ୍ଦ
ଦାବି କରିଲେ,
ପ୍ରକାଶ
କରୁଛନ୍ତି, ଅପୋଜିସନ
କିନ୍ତୁ
କରାଯାଇଛି।
ଲିଡରଙ୍କ ମିଟିଂଟା ବି ଭଣ୍ଡିଆ କରିଦେଲେ।
ନାଇଁ, ଦେଖନ୍ତୁ, ଅପୋଜିସନ
ବାଣ୍ଡିଆ କରିଦେଲେ। ନା, ସେତେବେଳେ ନିଜେ ଆପଣଙ୍କର ତଥାକଥିତ ସେ ସମୟରେ ତତ୍କାଳୀନ ଯେ ପିସିସି
ସେଠି କଂଗ୍ରେସ ଦଳ
ଲିଡରଙ୍କର ଯୋଉ ମିଟିଂ ଡାକିଥିଲେ,
ସଭାପତି ଥିଲେ ଆପଣଙ୍କର, ଆପଣ ଆଜ୍ଞା ପୁଣି ଥରେ ଲଲାଟେନ୍ଦୁ ବାବୁ, ଆପଣ ଗୋଟେ ପଟେ କହୁଛନ୍ତି ସର୍ବଦଳୀୟ ବୈଠକ ଡାକିଲେ, ଏବଂ ସର୍ବଦଳୀୟ ବୈଠକରେ କ'ଣ ହେଲା? ନରସିଂହ ମିଶ୍ର ତ ଆସିଲେ, କିନ୍ତୁ ଆପଣଙ୍କର ପ୍ରସାଦ ହରିଚନ୍ଦନ ସେତେବେଳେ ସପୋର୍ଟ ଦେଇଥିଲେ, ତାପରେ ବ୍ୟକ୍ତିଗତ ବୋଲି ଦେଲେନି, କହିଲେ
ଦେଲେନି, ବିରୋଧ କଲେ
ଦେଖନ୍ତୁ, ସବୁ ଯୋଉ ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ତାକୁ ଡାକିଥିଲା କିଏ?
ବ୍ୟକ୍ତିଗତ ଥିଲା ବୋଲି। ଆଜ୍ଞା
ସର୍ବଦଳୀୟ ବୈଠକ ପୁରା ଡାକିଥିଲେ କଂଗ୍ରେସର ବିରୋଧୀ ଦଳ ନେତା, ବିରୋଧ ଦଳ ନେତା ଡାକିଥିଲେ।
ନିଶ୍ଚିତ ତା ପରର ପିସିସି ଅଧ୍ୟକ୍ଷଙ୍କର ବକ୍ତବ୍ୟ କ'ଣ ଥିଲା ମୁଁ ମନେ ପକାଇବାକୁ ଚାହୁଁଛି।
କଂଗ୍ରେସ ପୁରା ସେଥିରେ ଇନଭଲ୍ଭ ଥିଲା।
ନିଶ୍ଚିତ ଥିଲା, କିନ୍ତୁ ତାପରେ କ'ଣ ଅଧ୍ୟକ୍ଷ କ'ଣ କହିଲେ?
ଆଉ ତାହେଲେ ବର୍ତ୍ତମାନ ଏଇ ଯୋଉ ଇସ୍ୟୁଟାକୁ ନେଇକି ସେ ମିଟିଂ ଆସିନଥିଲା କିଏ? କାହିଁକି ସେ ମିଟିଂ ଆଗେଇ ପାରିଲା ନାହିଁ? ଆମେ ବର୍ତ୍ତମାନ ସେ ମିଟିଂରେ ବିଜେଡି ଦଳର କେହି ଆସିନଥିଲେ, ସେ ମିଟିଂରେ ଆସିନଥିଲେ।
ନାଇଁ, ଗୋଟେ ପଟେ ଆଜ୍ଞା ଠିକ, ତାର ଉତ୍ତର ଦେବେ ତ ନିଶ୍ଚିତ ଆଜ୍ଞା।
କଂଗ୍ରେସ ହଁ।
ତ ତେଣୁ ସେଠିକି ଆସିନଥିଲେ, କିନ୍ତୁ ସମସ୍ତେ ଆସିଥିଲେ।
ମତେ ଗୋଟେ କ୍ୱିକ୍, ହଁ,
ମହାନଦୀ ଇସ୍ୟୁଟାକୁ କଂଗ୍ରେସ ଯୋଉଭଳି ଭାବରେ ନେଇଛି, ଅନ୍ୟ କୌଣସି ଦଳ ସେଇଭଳି ଭାବରେ ନେଇନାହିଁ ଏବଂ ପ୍ରଥମରୁ ଗୁରୁତ୍ୱ ଦେଇକିରି ଆସିଛି, ପ୍ରଥମରୁ ଗୁରୁତ୍ୱ ଦେଇକିରି ଆସିଛି।
ଆଚ୍ଛା ଠିକ ଅଛି। ଏବଂ ଡକ୍ଟର ପାତ୍ର, ପ୍ରକୃତରେ ଆପଣ ସେ ଏବେ ଉଠୁଛନ୍ତି ଠିକ, ମୁଁ ତାର ଉତ୍ତର ଜାଣିବାକୁ ଚାହୁଁଛି। ଆପଣ ଯଦି
ଏବଂ କାହିଁକି ଆଜି ଏ ମହାନଦୀର ଇସ୍ୟୁ, ମହାନଦୀ ଆଜି ଏ ଅବସ୍ଥାରେ ପଡ଼ିଲା, ସେ କଥା ମଧ୍ୟ ହ୍ୱାଇଟ୍ ପେପରରେ ପ୍ରକାଶ କରାଯାଇଛି।
ଆଜ୍ଞା
2000 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଗୋଟିଏ ଦଳ କ'ଣ କରୁଥିଲେ ଏବଂ ତାଙ୍କର କ'ଣ କ'ଣ ଷ୍ଟେପ୍ ଥିଲା ତାକୁ ବନ୍ଦ କରିବା ପାଇଁ।
ଡକ୍ଟର ପାତ୍ର ଆନ୍ସର ଦିଅନ୍ତୁ ଆଜ୍ଞା।
ଛତିଶଗଡ଼ର ସେ ଇସ୍ୟୁ ସେ ପର୍ଯ୍ୟନ୍ତ ଜାଣିନଥିଲେ କାହିଁକି? ଏବଂ ଯେତେବେଳେ ବିଜେପି ସରକାର ଆସିଲେ, ତାଙ୍କର ଆଭିମୁଖ୍ୟ କ'ଣ ରହିଲା ମହାନଦୀ ପ୍ରତି?
ଆଜ୍ଞା, ଗୋଟେ ଆନ୍ସର।
ଆଜ୍ଞା, କଥା ହଉଛି ଏଇଠି ଯୋଉ ଡକା ଯାଇଥିଲା ସର୍ବଦଳୀୟ ମିଟିଂ, ଯୋଉ କୁହାଯାଉଛି କଥାକଥିତ ସର୍ବଦଳୀୟ ମିଟିଂ ଶ୍ରୀ ନରସିଂହ ମିଶ୍ର ଡାକିଥିଲେ ଲିଡର ଅଫ ଅପୋଜିସନ ଭାବରେ, କଂଗ୍ରେସକୁ ଡାକିଥିଲେ ତ? କାହିଁକି ସେଇଦିନ ସନ୍ଧ୍ୟାବେଳେ କଂଗ୍ରେସର ଯିଏ ଅଛନ୍ତି ପିସିସି ସଭାପତି, ସେ ସମ୍ପୂର୍ଣ୍ଣ ଡିନାଏ କଲେ, ହି ଡିନାଇଡ୍।
ସେତେବେଳକାର ସେଇ କଥା ହିଁ ଆମେ କହୁଛୁ,
ସୋ କଂଗ୍ରେସ ଦଳକୁ ଶ୍ରୀ ନରସିଂହ ମିଶ୍ର ଡାକି ନଥିଲେ ବୋଧେ ସର୍ବଦଳୀୟ ମିଟିଂକୁ, ତାହେଲେ ଏଇଟା ତାଙ୍କ ନିଜସ୍ୱ ଗୋଟିଏ ଥିଲା, ଏଇଟା ସ୍ପଷ୍ଟ। କାରଣ କଂଗ୍ରେସ ଦଳର ଯେତେବେଳେ ସଭାପତି ଓଡ଼ିଶାର ଡିନାଏ କରିଦେଲେ କି କଂଗ୍ରେସ ଦଳର ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତାପରେ ଶ୍ରୀ ନରସିଂହ ମିଶ୍ରଙ୍କୁ ଆଜ୍ଞା ଆଗକୁ କରିଦେଇକିରି କଂଗ୍ରେସ ଦଳ ଖସିଗଲେ।
ଏଟା କଂଗ୍ରେସ
କାରଣ ସେଇ ଗୋଟିଏ ବନ୍ଦ ଡାକା ପରେ ହଠାତ୍ ନା କଂଗ୍ରେସ ଦଳ ଦୁଶିଲା ନାହିଁ। ଅବିକା ଯାଇକିରି ଆଜି ପୁଣି ପିସିସି ସଭାପତିଙ୍କ ମତ ପରେ ପୁଣି କଂଗ୍ରେସ ଦଳ ଲାଗୁଛନ୍ତି, ନିଜକୁ କୁହନ୍ତିନି ଉଠିକିରି ଆମେ ପୁଣି ଓଡ଼ିଶା ହସିବ, ସେ ଶୋଇଯାଇଥିଲେ।
କହିଛନ୍ତି।
କାରଣ ପିସିସି ସଭାପତି ତାଙ୍କର ସ୍ପଷ୍ଟ କହିଦେଲେ ଏଥିରେ ଆମର କୌଣସି ସମ୍ପୃକ୍ତି କରିବାର ନାହିଁ। ଶ୍ରୀ ନରସିଂହ ମିଶ୍ରଙ୍କର ବି ବୋଧେ ମନ ଦୁଃଖ ହେଲା, ସେ ବି ଆଉ ଏଟାକୁ ଟେକଅପ୍ କଲେ ନାହିଁ। ତ 3 ମାସର ଗୋଟେ ବ୍ୟବଧାନ ପରେ ପିସିସି ସଭାପତି ତାଙ୍କର ଆଗରୁ ଯିଏ ଥିଲେ ତାଙ୍କର ଗୋଟେ ଅଲଗା ମତ ଥିଲା, ସେ ମହାନଦୀ ଉପରେ କୌଣସି ପ୍ରସଙ୍ଗ କରାଯାଇ ନଥିଲା କି ମୁହଁ ଖୋଲି ନଥିଲେ। ପରବର୍ତ୍ତୀ ସମୟରେ ଅବିକା ଯିଏ ନୂଆ ପିସିସି ପ୍ରେସିଡେଣ୍ଟ ଆସିଛନ୍ତି ତାଙ୍କର ଗୋଟେ ଭିନ୍ନ ମତ ମହାନଦୀ ଉପରେ। ସୋ କଂଗ୍ରେସ ଦଳର ନେତୃତ୍ୱ ପରିବର୍ତ୍ତନ ସହିତ ମତ ଟିକେ ଭିନ୍ନତା ଦେଖାଯାଉଛି, ଏକ।
ଏକ୍ଜାକ୍ଟଲି, ଏଇ
ନାଇଁ, ଭୁଲ କଥା, ଭୁଲ କଥା
ଏବଂ ଦ୍ୱିତୀୟ ବିଷୟ
ପଏଣ୍ଟଟା ନିଶ୍ଚିତ ଭାବରେ
ସସ୍ମିତି ବାବୁ, ସେଇଟା ଭୁଲ କଥା ରହିଛି,
ମୁଁ ଟିକେ ସାରିଦିଏ ସାର୍, ଆପଣ କହିବେ ସାର୍ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଖାଲି ମୁଁ କହିଦିଏ ସ୍ପଷ୍ଟ ଭାବରେ କଂଗ୍ରେସ ଦଳର ବିଷୟରେ।
ଭୁଲ କଥା।
ଆପଣ ଯୋଉ ଦେଖୁଛନ୍ତି ମହାନଦୀ ବିଷୟରେ, ସେ କହିଲେ କି ମହାନଦୀ ପାଇଁ ଏଇଟା କରାହେଇଛି, ସେଇଟା କରାହେଇଛି, ସେଇଟା କରାହେଇଛି, ସେଇଟା କରାହେଇଛି। ମୋର ଗୋଟେ ଛୋଟ ବିଷୟ, ରାଷ୍ଟ୍ରୀୟ ଦଳ ଭାବରେ କଂଗ୍ରେସର 44 ଜଣ ସାଂସଦ ଅଛନ୍ତି ପାର୍ଲାମେଣ୍ଟରେ। ଯେତେବେଳେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ରେଜ୍ କଲା ମହାନଦୀ ଇସ୍ୟୁ, ମୁଭ୍ କଲା ରେଜଲ୍ୟୁସନ, ସେତେବେଳେ କଂଗ୍ରେସର କେତେ ଜଣ ସାଂସଦ ଆମକୁ ସପୋର୍ଟ କଲେ ଆଜ୍ଞା? ଗୋଟିଏ ନୁହଁ। ସୋ ଯଦି ଆପଣ କହୁଛନ୍ତି କଂଗ୍ରେସ ଏଠି କାନ୍ଦୁଛି ମହାନଦୀ ପାଇଁ, ଆଜ୍ଞା ତାହେଲେ ରାଷ୍ଟ୍ରୀୟ ସ୍ତରରେ ପାର୍ଲାମେଣ୍ଟରେ 44 ଜଣ ସାଂସଦ ଆପଣ ପାର୍ଟି କରିକିରି ଭାରତୀୟ ଜନତା ପାର୍ଟିକୁ ବସେଇ ଦଉଛନ୍ତି, ବିଜୁ ଜନତା ଦଳ ସେତେବେଳେ ରାଜ୍ୟସଭା ଲୋକସଭାରେ ଉଠଉଛି ମହାନଦୀ ପ୍ରସଙ୍ଗ, ସେତେବେଳେ ତ କଂଗ୍ରେସ ଦଳର ସାଂସଦ ମାନଙ୍କର ମୁହଁ ଖୋଲୁନାହିଁ।
ଆଜ୍ଞା।
ଏକ। ଦ୍ୱିତୀୟ ବିଷୟ ଯଦି ଆପଣ ଦେଖିବେ, କଂଗ୍ରେସ ଖାଲି ଛୋଟ ଜିନିଷ ସାରି ଦଉଛି।
ଆସିବି, ଆସୁଛି।
ଦ୍ୱିତୀୟ ବିଷୟ ଯଦି କହିବେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ବିଷୟରେ ଯେତେବେଳେ ବିଜୁ ଜନତା ଦଳ ବିଷୟରେ ମତ ରଖା ହେଇଥିଲା, ଏ ପ୍ରକାର ଅନେକ ପ୍ରସଙ୍ଗ ଆମେ ଫ୍ଲୋର ଅଫ the ପାର୍ଲାମେଣ୍ଟକୁ ଆଣିଛୁ। ଆପଣଙ୍କର ଏଇଠି ବିଧାୟକ ନାହାନ୍ତି ଏତେ କି ସାଂସଦ ନାହାନ୍ତି ମାନୁଛୁ, କିନ୍ତୁ ସେଇଠି ତ ଆପଣଙ୍କ 44 ଜଣ ସାଂସଦ ଅଛନ୍ତି।
ଅଛନ୍ତି, ହଁ, ମୁଁ ଆସୁଛି।
ଅନେକ ଗୁଡ଼ିକ ପ୍ରସଙ୍ଗରେ ରେଜଲ୍ୟୁସନ ମୁଭ୍ କଲାବେଳେ କଂଗ୍ରେସ ଦଳ ନୀରବ ରହି।
ମୁଁ ଟିକେ ଖାଲି କ୍ୱିକଲି ରିଆକ୍ସନ ନେଇଯିବି ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ରଙ୍କର, ତାପରେ ଆସିବି।
ଦେଖନ୍ତୁ, ଆଜି ଏଇ ଯୋଉ କଥାଟା ଉଠୁଛି, ସେତେବେଳେ ବିଜେଡି ଯୋଉ ଆନ୍ଦୋଳନ କରିବା ପାଇଁ ଚାହୁଁଛି ଓଡ଼ିଶା ପାଇଁ, ସେ ସେତେବେଳେ ତାକୁ ତାର ନିଜସ୍ୱ କରିବା ପାଇଁ ଚାହୁଁଛି। ସିଏ ଚାହୁଁନି ଯେ ଅନ୍ୟ ଦଳ ସେଥିରେ ସହଭାଗିତା ନିଅନ୍ତୁ। କେତେବେଳେ ବିଜୁ ଧରନ୍ତୁ, ବିଜୁ ଜନତା ଦଳ, ବିଜେଡି ଦଳ ଆଜି ଡାକି ପାରିଥାନ୍ତା ସର୍ବଦଳୀୟ ମିଟିଂ?
ଯଦି ଓଡ଼ିଶାର ବିକାଶ ଚାହୁଁଛୁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାକୁ ଚାହୁଁଛୁ।
ଓକେ। ନାଇଁ, ଯୋଉ ପ୍ରଶ୍ନ ଡକ୍ଟର ପାତ୍ର କହିଲେ, ଆପଣ ରାଜ୍ୟରେ ଗୋଟେ ପ୍ରକାର ଆପଣଙ୍କର ଗୋଟେ ଆଭିମୁଖ୍ୟ ରହୁଛି ଏବଂ ରାଷ୍ଟ୍ର ସ୍ତରରେ ପାର୍ଲାମେଣ୍ଟରେ ଅନ୍ୟ ପ୍ରକାର ଆଭିମୁଖ୍ୟ।
ସମୟ ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ସେଇ ପ୍ରଶ୍ନ ସେ ଗୋଟେ ଆଜ୍ଞା, ନାଇଁ, ରାଷ୍ଟ୍ରୀୟ ସ୍ତରରେ ଅଲଗା ମତ ରହୁନାହିଁ। ବର୍ତ୍ତମାନ କଥା ହେଉଛି ଯେଉଁ 44 ଜଣ ସାଂସଦ ସମର୍ଥନ କରିବେ, ତାହେଲେ ବିଜେଡି ଦଳ ଯେଉଁ ସାଂସଦକୁ କୋଉମାନେ ସମର୍ଥନ କଲେ ମହାନଦୀ ଇସ୍ୟୁରେ?
କେହି କରିନାହାନ୍ତି ଆଜ୍ଞା।
କେହି କରିନାହାନ୍ତି।
ରେଜଲ୍ୟୁସନ ଯେତେବେଳେ ମୁଭ୍ କରାଗଲା ଜଣେ।
ଶୁଣନ୍ତୁ, କେହି କରିନାହାନ୍ତି, କାହିଁ କରିବେନି? କାହିଁ କରିବେନି? ଅନ୍ୟ ସହଯୋଗୀ ଦଳର ସେ ଆଣିଲେନି ଯେତେବେଳେ ଦରକାର ପଡ଼ିଥିଲା, ଯେତେବେଳେ ମହାନଦୀ ଇସ୍ୟୁଟାକୁ ଆଣିଲେନି।
ନାଇଁ, କଥା ଆଜ୍ଞା ମାଟି କଥା ପଡିଛି ଆଜ୍ଞା, ମହାନଦୀ କଥା ପଡିଛି।
କଥାଟା ସେଠି ନାହିଁ ଆଜ୍ଞା, କଥାଟା ଶୁଣନ୍ତୁ, କଥାଟା ନା କଥାଟା ହଉଛି ଆଜ୍ଞା ମହାନଦୀକୁ ନେଇକରି ବିକାଶର କଥା ଆଜ୍ଞା, ମହାନଦୀକୁ ନେଇକରି ବିକାଶର କଥା।
ନାଇଁ, ତାମାନେ ଆମେ ସବୁ ଇସ୍ୟୁକୁ ଆମେ କୋଉଠି ନା କୋଉଠି ରାଜନୀତିକରଣ କରୁଛେ।
ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ମହାନଦୀର ଇସ୍ୟୁ କରୁଛି, କ'ଣ ପାଇଁ ଏ ଜିନିଷ ଚାଲିଛି?
ହୁଁ
ବର୍ତ୍ତମାନ ଆନ୍ଦୋଳନ କଥା କୁହାଯାଉଛି, ସଚେତନତା କଥା କୁହାଯାଉଛି, କୋଉଠି କୋଉଠି ଇନଭଲ୍ଭ କରାଯାଉଛି ଜନସାଧାରଣଙ୍କୁ?
ହୁଁ
କୋଉଠି ବର୍ତ୍ତମାନ ଦରକାର କରିଛନ୍ତି ସେମାନେ ଅନ୍ୟ ଦଳର ସହଯୋଗ ଦରକାର କରିଛନ୍ତି ନା, ନିଜ ଦଳର ପତାକା ମାରି ସେମାନେ ରାଲି କରୁଛନ୍ତି ଏବଂ ତାକୁ ଇଏ କରୁଛନ୍ତି କ'ଣ ନା ମହାନଦୀ ଇସ୍ୟୁ କରୁଛନ୍ତି ରାଲି କରିକିରି।
ହୁଁ ହୁଁ ନାଇଁ ଆପଣ, ହଁ, ନାଇଁ, ଆପଣ ବି ତ କରିବାକୁ ଯାଉଛନ୍ତି, ଆପଣ କରିବେ, ଡେଟ୍ କହିବେ ଆପଣ ମହାନଦୀ ଅଭିଯାନ।
ନାଇଁ, ଶୁଣନ୍ତୁ, କରିବା ପାଇଁ ଆମେ ଜନସାଧାରଣଙ୍କୁ ଆହ୍ୱାନ ଦଉଛୁ, ଜନସାଧାରଣ ଏଥିରେ ଇନଭଲ୍ଭ ହୁଅନ୍ତୁ।
ହୁଁ ହୁଁ ଆଚ୍ଛା, ଓକେ, ଠିକ ଠିକ।
ଆମେ କଂଗ୍ରେସର ରାଲି କରିକିରି ପତାକା ମାରିକି ଯିବାକୁ ଚାହୁଁନୁ।
ନାଇଁ, ପ୍ରଫେସର ପୂର୍ଣ୍ଣ ମଲ୍ଲିକ ବି କିଛି କହିବାକୁ ଚାହୁଁଛନ୍ତି ଆଜ୍ଞା।
ନାଇଁ, ଏ ଯେଉଁ କଂଗ୍ରେସ ଆଉ ମହାନଦୀ ଏ କଥା ତ ପଡ଼ୁଛି, ମୁଁ ଖାଲି ନାଇଁ ଟିକେ ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା ମନେ ପକାଇ ଦେଉଛି ଲଲାଟେନ୍ଦୁବାବୁଙ୍କୁ ଯେ 1983 ମସିହା ଏପ୍ରିଲ 7 ତାରିଖ ଦିନ ଅର୍ଜୁନ ସିଂ ସାଙ୍ଗରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ମିଟିଂ ହେଲା ଭୁବନେଶ୍ୱରରେ, ସେଠି ନିରଞ୍ଜନ ପଟ୍ଟନାୟକ ଜଳସେଚନର ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିଲେ ଏବଂ ସେ ସେଠି ମଧ୍ୟ ଦସ୍ତଖତ କରିଛନ୍ତି।
ନାଇଁ, କେବଳ ମହାନଦୀ, ହଁ। ହୁଁ ହୁଁ ହୁଁ
ସେଠି ସ୍ପଷ୍ଟ ଭାଷାରେ, ସେ କାଗଜ ମୋ ପାଖରେ ଅଛି, ସେଥିରେ ସ୍ପଷ୍ଟ ଭାବେ ସେମାନେ ଲେଖିଥିଲେ ଯେ ଆମେ ଗୋଟେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ କରିବୁ।
ହୁଁ
କିନ୍ତୁ ତାପରେ ମଧ୍ୟ ସେ କ୍ଷମତାରେ ରହିଲେ, କିନ୍ତୁ କଲେ କି? କଲେନି। ତାପରେ ଆମେ ଦେଖିବା ଯେତେବେଳେ 2000 ମସିହାରେ ନବୀନ ବାବୁ ଆସିଲେ, 2000 ମସିହାରେ ନବୀନ ବାବୁ ଏ ମହାନଦୀ କଥା ଉଠେଇଲେ ଏବଂ ମହାନଦୀ ଉଠେଇକିରି ସେତେବେଳେ ତାଙ୍କ ଦଳର ଜଣେ ମନ୍ତ୍ରୀ ଥିଲେ ସେଠି ଅର୍ଜୁନ ସେଠୀ, ତାଙ୍କ ପାଖକୁ ମଧ୍ୟ ସେ ଗୋଟେ ଚିଠି ଲେଖିଲେ। ସେତେବେଳେ ବିଜେପି ସରକାର ଥିଲେ ଏବଂ ମାନ୍ୟବର ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ 2004 ଠାରୁ ଆମେ ଦେଖିବା 2014 ପର୍ଯ୍ୟନ୍ତ 10 ବର୍ଷ ସେମାନେ ତ କେନ୍ଦ୍ରରେ ଶାସନ କଲେ।
ଆଚ୍ଛା। ହୁଁ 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 ହୁଁ
ସିଏ 10 ବର୍ଷ ଭିତରେ ମହାନଦୀ ଇସ୍ୟୁକୁ ନେଇ ସେ କ'ଣ କରିଛନ୍ତି?
ଆଜ୍ଞା।
ବରଂ ଦେଖିବେ, ଶୁଣନ୍ତୁ, ସେଇ 10 ବର୍ଷ ଭିତରେ ପୋଲାଭରମ ଇସ୍ୟୁ ସୃଷ୍ଟି ହେଲା।
ହୁଁ ମତେ ଲାଗିଲାନି ମାନେ ମହାନଦୀ ଭିତରେ, ହଁ,
ସେଇ 10 ବର୍ଷ ଭିତରେ ଶୁଣନ୍ତୁ ମହାନଦୀର ଇସ୍ୟୁ ଆହୁରି ବଢ଼ିଗଲା।
ନାଇଁ ନାଇଁ, ସବୁ ଜାଗାରେ
କାରଣ ମହାନଦୀର ଯେଉଁ ଇସ୍ୟୁ ହେଇଛି ସିଏ ବିଭିନ୍ନ ସମୟରେ କେନ୍ଦ୍ରରେ ବେଶୀ ସମୟ ଧରି ରହିଛି କଂଗ୍ରେସ କ୍ଷମତାରେ।
କେବଳ ମହାନଦୀ ନୁହେଁ ଆଜ୍ଞା, ଯେତେବେଳେ ହୁଁ ନାଇଁ, ଗୋଟେ
ତେଣୁ ମହାନଦୀ ଇସ୍ୟୁକୁ ଚାହିଁଥିଲେ ସେ ସଲ୍ଭ କରିଥାନ୍ତେ, ସେ
କେହି ନଥିଲେ।
ମୋର ଗୋଟେ ଖାଲି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଷ୍ଟେଟମେଣ୍ଟ, ବକ୍ତବ୍ୟ କଂଗ୍ରେସ ପାଇଁ ରଖିଥିଲେ ମନେ ପଡୁଛି, ସବୁଠୁ ଅଧିକ ଲୁଟିଛି କଂଗ୍ରେସ ଓଡ଼ିଶାକୁ ଏବଂ ଯେମିତି ବୁଢା ବାଘ ସୁନା କଙ୍କଣର ଲୋଭ ଦେଖାଏ, ସେମିତି କଂଗ୍ରେସ ବର୍ତ୍ତମାନ ଲୋଭ ଦେଖାଉଛି।
ସଲ୍ଭ କରିଥାନ୍ତେ।
ଏଇଟା ଗୋଟେ ଷ୍ଟେଟମେଣ୍ଟ ମୋର ମନେ ପଡୁଛି ଏବଂ ଶ୍ରୀଯୁକ୍ତ ରବି ଦାସ, ମୁଁ ମୋର ଖାଲି କୋଟ୍ ଅନ୍ କୋଟ୍ କଲି ଆଜ୍ଞା।
କାଲି ତ ଷ୍ଟେଟମେଣ୍ଟ।
ନାଇଁ, ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟି। ମୁଁ ଖାଲି ତିନୋଟି ପର୍ଯ୍ୟାୟରେ ମୁଁ କଥାଟି କହିବି। ଗୋଟେ ହେଲା ମହାନଦୀ ଘଟଣାଟି ଯେଉଁ ଡାକିଥିଲେ ମାନ୍ୟବର ବିରୋଧୀ ଦଳ ନେତା,
ଶ୍ରୀଯୁକ୍ତ ନରସିଂହ ମିଶ୍ର।
ସେଇଟାକୁ ଫେଲ୍ ଯଦି କିଏ କରିଦେଲା ତାହେଲେ କଂଗ୍ରେସ ଦଳ ଫେଲ୍ କରିଦେଲା ତାଙ୍କ ନିଜର ଆଭ୍ୟନ୍ତରୀଣ ବିବାଦ ଯୋଗୁଁ। ଏବଂ ଏଇଟା ହିଁ ଗୋଟାଏ ମହାନଦୀଟାକୁ ନିଜସ୍ୱ ପ୍ରସଙ୍ଗରେ ପରିଣତ କରିବା ପାଇଁ ବିଜେଡିକି ସୁଯୋଗ ପ୍ରଦାନ କଲା, ନମ୍ବର 1। ମୁଁ ସେ ଭିତରୁ ଡିଟେଲ ଯିବିନି କାରଣ ମୁଁ ସେଥିରେ ଇନଭଲ୍ଭ ଥିଲି।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଏଇ 10 ବର୍ଷ ଭିତରେ ଯେଉଁଟା UPA ସରକାର ରହିଲା, ସେ ସରକାର ଯେଉଁ କହିଲେ କ'ଣ ରାଜ୍ୟ ପାଇଁ କରିଛନ୍ତି, ଉପଲବ୍ଧି କରିଛନ୍ତି ରାଜ୍ୟର 18 ବର୍ଷ ଭିତରେ, ରାଜ୍ୟର 18 ବର୍ଷ ଭିତରେ UPA ସରକାର ଯାହା କରିଛି ନ କରିଛି ବୋଲି କହିପାରିବେନି।
ହୁଁ ନା।
ଏବଂ ଓଡ଼ିଶାର କୌଣସି କାର୍ଯ୍ୟକ୍ରମକୁ ସେ ବନ୍ଦ କରିଦେଇନାହାନ୍ତି।
ହୁଁ ହୁଁ ହୁଁ
IIT ବନ୍ଦ ତାଙ୍କ ବେଳେ ହେଲା ଓଡ଼ିଶାରେ। ଓଡ଼ିଶାରେ ବହୁତ କଥା ମଧ୍ୟ ଯେମିତି ନାଇଜେରିଆରେ ଯେଉଁ ସବୁ କୁହାହେଉଛି, ଓଡ଼ିଶାରେ ଯେଉଁ ବଡ଼ ଶିକ୍ଷାନୁଷ୍ଠାନ ବୈଜ୍ଞାନିକ ଇଏ ନା କିନ୍ତୁ ଏମାନଙ୍କର ଇଏ ପ୍ରଚାର କରିପାରୁନାହାନ୍ତି, ଇଏ ଲୋକଙ୍କୁ କହିପାରୁନାହାନ୍ତି, କାରଣ ଇଏ ଏତେ ଆଭ୍ୟନ୍ତରୀଣ ବିବାଦରେ ଥିଲେ ଯେ ତାଙ୍କ ଉପଲବ୍ଧି ମଧ୍ୟ କହିପାରିନାହାନ୍ତି।
ହୁଁ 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 କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ମୋର ଗୋଟେ କଥା ମନେ ପଡୁଛି, ତା ଭିତରେ ଶ୍ରୀଯୁକ୍ତ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ, ନାଇଁ ନାଇଁ, ଠିକ ଏନକ୍ୟାଶ କରାଯାଇ ପାରେନି, କିନ୍ତୁ ସବୁଠୁ ନେଗେଟିଭ କଥାଟା ଶ୍ରୀଯୁକ୍ତ ରବି ଦାସ, କିନ୍ତୁ ଗୋଟେ ନେଗେଟିଭ କଥା ନାହିଁ ବେଶୀ ହାଇଲାଇଟ୍ ହେଇଗଲା ଯେ ମନମୋହନ ସିଂ ଯେତେବେଳେ କହିଲେ ପ୍ରଧାନମନ୍ତ୍ରୀ ଥିଲାବେଳେ ପଇସା ଗଛରେ ଫଳେନି, ବହୁତ କିଛି କରିଛନ୍ତି, କିନ୍ତୁ ଗୋଟେ ଗୋଟେ ଷ୍ଟେଟମେଣ୍ଟରେ ଲୋକ
ନାଇଁ, ସେଇଟା ମୁଁ ଭାବୁନି ଯେତେଟା ବଡ଼ କଥା ନୁହେଁ, ତାଙ୍କର ଉପଲବ୍ଧିଟା ସେ କେବେ କହିପାରିନାହାନ୍ତି।
କହିପାରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
କାହିଁକି ନା ଦଳ ଭିତରେ ଆଭ୍ୟନ୍ତରୀଣ ବିବାଦ ଏତେ ଅଧିକା ଥିଲା ସେ ସେଇଥିରେ ଏଣ୍ଟାୟାର ପାର୍ଟି ସେଇଥିରେ ଏନଗେଜ ରହିଲା।
ହୁଁ ହୁଁ
ପାର୍ଟି ଆଉ ଏକ ବାହାରକୁ ଯିବା, ଲୋକଙ୍କ ପାଖକୁ ଯିବା, ଯାହାର ମୁଁ କ'ଣ ବିଜେପି ଆଜି ନେଇଛି ସୁବିଧା କ'ଣ ନେଇଛି ଗଲା ପଞ୍ଚାୟତ ନିର୍ବାଚନ, ମୁଁ ତ ବଡ଼ କଥା କଂଗ୍ରେସ ବାଲାଙ୍କୁ ଏଇଟା ବର୍ତ୍ତମାନ ତାଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ।
ହୁଁ ଏକ୍ଜାକ୍ଟଲି। ହୁଁ ହୁଁ
ଗତ ପଞ୍ଚାୟତ ନିର୍ବାଚନରେ ସାରା ରାଜ୍ୟରେ ଯେତିକି ପରିମାଣରେ କଂଗ୍ରେସ ସମର୍ଥନ କର୍ମୀ ନେତା କଂଗ୍ରେସ ଦଳ ହରେଇଛି ବିଜେପି କି, ସେ ଆଣିପାରିବେ କି ବର୍ତ୍ତମାନ ତାକୁ?
ହରେଇଛନ୍ତି, ହରେଇଛନ୍ତି, ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟରେ ଆସିବି।
ସେ ନ ଆଣିଲେ ତ କଣ୍ଟେଷ୍ଟ ରହିବେ କେମିତି?
ନା, ଗୋଟେ ବଡ଼
ଆଉ କଂଗ୍ରେସ ଯଦି କଣ୍ଟେଷ୍ଟ ରହିବାକୁ ଚାହେଁ, ଯାହା କହିଛନ୍ତି ଆଜିର, ଏବଂ କଂଗ୍ରେସ କଣ୍ଟେଷ୍ଟରେ ରହିବ, କଂଗ୍ରେସ ଯେତିକି କଣ୍ଟେଷ୍ଟକୁ ଯିବ ବିଜେପି ସେତିକି ତଳକୁ ଚାଲିଯିବ।
ଏକ୍ଜାକ୍ଟ।
ଏଇଟା ମନେ କଂଗ୍ରେସ ଆମେ ଗୋଟେ ମଝିରେ ଭାବୁଥିଲୁ ଯେ ଓଡ଼ିଶାରେ ପୋଲାରାଇଜ ପଲିଟିକ୍ସ ହେଇଯିବ, ଖାଲି ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଗୋଟା ମନେ ହେଉଛି କଂଗ୍ରେସ କିଛି ତାର ଭିତ୍ତିଭୂମି ରଖିପାରେ, କିନ୍ତୁ ମୋର ମନେ ହେଉଛି ଓଡ଼ିଶାରେ ବିଲକୁଲ ପୋଲାରାଇଜ ପଲିଟିକ୍ସ ଆଡ଼କୁ ଯାଉଥିଲା ଏବଂ ପୋଲାରାଇଜ ପଲିଟିକ୍ସରେ ନିଶ୍ଚିତ ଭାବରେ ଇଏ ଯେତେ ବାଇ ଇଲେକ୍ସନ ଜିତନ୍ତୁ ନା କାହିଁକି, ଗୋଟାଏ danger signal for the BJD ଥିଲା, ଏବେ ବି ଅଛି।
ନାଇଁ, କୋଉଠି ନା କୋଉଠି ଏଆଇସିସି ର ବି। ହଁ, ନା, ଏକ୍ଜାକ୍ଟଲି। ଏବଂ ହଁ, ନାଇଁ, ମୁଁ ଟିକେ ଲଲାଟେନ୍ଦୁ ବାବୁଙ୍କ ପାଖକୁ ଆସିବି, କାହିଁକିନା ମୁଁ ଆସୁଛି, ଆପଣଙ୍କ ପାଖକୁ ବି ଆସିବି ଶ୍ରୀଯୁକ୍ତ ମଲ୍ଲିକ।
ମୁଁ ଟିକେ କହିଦେବି,
ନାଇଁ, ମୁଁ ଟିକେ ଆସିବାକୁ ଚାହୁଁଛି ଲଲାଟେନ୍ଦୁ ବାବୁଙ୍କୁ ଯେ କୋଉଠି ନା କୋଉଠି ଏଇଟା ସତ, ଯୋଉ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ନିରାଟ ସତ, କାହିଁକିନା ଏଇ 18 ବର୍ଷ ଭିତରେ ଆପଣ ନିଜ ଭିତରେ ନିଜ ଘର ସଜାଡ଼ିବା କଥା ନ ଭାବିକି ଘର ଭାଙ୍ଗିବାରେ ବ୍ୟସ୍ତ ଥିଲେ, ଏବଂ ପୁଣି ଥରେ ଆପଣମାନେ ଯେତେବେଳେ ପୁଣି ଥରେ ନିଜ ଭୁଲ ବୁଝିପାରିଛନ୍ତି, ଏଆଇସିସି ନିଜ ଭୁଲ ବୁଝିପାରିଛି, କୋଉଠି ନା କୋଉଠି ଘର ସଜାଡ଼ିବା ଦରକାର, ଓଡ଼ିଶାର କୋଉଠି ନା କୋଉଠି ଇମ୍ପୋର୍ଟାନ୍ସଟା ବଢ଼ିଛି, ସବୁକୁ ନେଇକି ଯେତେବେଳେ ବର୍ତ୍ତମାନ ଆପଣମାନେ ରେଡି ହେଇଗଲେଣି ଯେ ଆମେ ଘର ସଜାଡ଼ିବୁ, ଆପଣମାନଙ୍କର ଆଟିଟ୍ୟୁଡ୍ ସେଇଭଳିଆ ହେଇଗଲାଣି, କିନ୍ତୁ କେତେ ସହଜ ହବ? କାରଣ ଯୋଉ ସ୍ତରକୁ ଆପଣମାନେ ଖସିଛନ୍ତି in terms of vote share ବି କହୁଛି, ଲୋକପ୍ରିୟତାରେ ଲୋକ ଆପଣଙ୍କ ପାଖରେ କ'ଣ ଆପଣମାନେ ଏମିତି କରିବେ ଲୋକଙ୍କର ବିଶ୍ୱାସଟା ଆପଣ ଫେରେଇ ପାରିବେ, ଆପଣଙ୍କ ଦଳ ଆଡ଼କୁ କେମିତି ଫେରି ପାଇବେ?
ଦେଖନ୍ତୁ, ଲୋକଙ୍କର ବିଶ୍ୱାସ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଫେରିବ, ସମର୍ଥନ ରହିବ ଏବଂ ସେଇଭଳି ପ୍ରକାର ଯୋଜନା ମଧ୍ୟ ତିଆରି କରାଯାଉଛି। ଏବଂ କଂଗ୍ରେସର ଯେଉଁ ଆପଣ ଯେଉଁଭଳି ଭାବରେ କହିଲେ, ସବୁବେଳେ ଯେତେବେଳେ ରାଷ୍ଟ୍ରୀୟ ଦଳ ଗୋଟେ ରହିଛି, ସେତେବେଳେ ତାକୁ ତାର ନିର୍ଦ୍ଦେଶରେ ମଧ୍ୟ କିଛି ଆମକୁ ଏଠି କାମ କରିବା ପାଇଁ ପଡ଼ିବ ଏବଂ ତାର ପ୍ରଭାବ ମଧ୍ୟ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଉପରେ ରୁହେ।
ହୁଁ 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 ହୁଁ
ତେଣୁ ଆମେ ଯଦି ଅତୀତ ଦିନକୁ ଦେଖିବା, ସବୁବେଳେ ରାଷ୍ଟ୍ରୀୟ ନେତାମାନଙ୍କର ପ୍ରଭାବ ରହିଛି ଏବଂ କେଉଁଠି ନା କେଉଁଠି ଯେତେବେଳେ ପ୍ରତ୍ୟେକ ଦଳ ତାଙ୍କର ନିଜର ନିଜସ୍ୱ ଯେଉଁ ନୀତି ରହିଛି, ନୀତି ଆଉ ନୀତିର ପରିବର୍ତ୍ତନ କରନ୍ତି, ଆତ୍ମସମୀକ୍ଷା କରନ୍ତି ଏବଂ କାହିଁକି ଏଭଳି ଭାବରେ ପରାଜୟ ହେଲା, ସେ ପରାଜୟକୁ କିଭଳି ଭାବରେ ରୋକାଯାଇପାରିବ, ଯେଉଁ ଆଜି ଆପଣମାନେ ଆଲୋଚନା କରୁଛନ୍ତି ପରସେଣ୍ଟେଜ ଅଫ୍ ଭୋଟଟାକୁ କିଭଳି ଭାବରେ ଆମେ ଉପରକୁ ଉଠେଇ ପାରିବା।
ହୁଁ ଆଜ୍ଞା ହୁଁ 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 ନାଇଁ, ଏବେ ବି ନାଇଁ, ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ମୁଁ ଟିକିଏ ଖାଲି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, କାରଣ ଏବେ ବି ଯଦି କୁହାଯାଇ ପାରିବ, ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ସନ୍ତୁଷ୍ଟ ନୁହନ୍ତି ବା ସେମାନଙ୍କୁ ସନ୍ତୁଷ୍ଟ କରିବା ଏବେ ବି ଗୋଟେ ପ୍ରଶ୍ନବାଚୀ ହେଇକି ରହିଛି କଂଗ୍ରେସର, ଆପଣ ଏଆଇସିସି କୁହନ୍ତୁ, ତଥାପି ହୁଏତ ବାହାରୁ ନାହାନ୍ତି କିନ୍ତୁ ଭିତରେ ଅଛି, ଏଇଟା ବି ଆପଣ ଅସ୍ୱୀକାର କରିବେନି।
ନା ନା ନା, ନାଇଁ, ନାଇଁ ନାଇଁ, ଆପଣଙ୍କର ନାଇଁ, ଆପଣଙ୍କର ଶ୍ରୀକାନ୍ତ ଆପଣଙ୍କର ଶ୍ରୀକାନ୍ତ ନାଇଁ ନାଇଁ, ଏଗୁଡ଼ାକ ଶୁଣାଯାଏନି, ୟାକୁ କ'ଣ କରେ ଚର୍ଚ୍ଚା କରିକି ତାକୁ ବଢ଼େଇ ଦିଆଯାଏ।
ଶ୍ରୀକାନ୍ତ ଜେନାଙ୍କ କଥା ଯଦି ମୁଁ କହିବି, ଆପଣଙ୍କର ନୂଆ ଗୋଟେ ଦିନ ଭିତରେ ମୁଖବନ୍ଧ ଆସିଗଲା, ମୁଖବନ୍ଧ ଇସ୍ତାହାର ଆଜ୍ଞା, ତାପରେ ବହୁତ କଥା ଶୁଣାଗଲା। ଆଚ୍ଛା, ଓକେ।
ଶ୍ରୀକାନ୍ତ ଜେନା ଗୋଟେ ଚିଠି ଲେଖିଲେ, ସେ ଚିଠିଟାକୁ ଲେଖିଲେ, ତା ଦ୍ୱାରା କ'ଣ ନାଇଁ ନାଇଁ, ତା ଦ୍ୱାରା କ'ଣ ଗୋଟେ ଅସନ୍ତୁଷ୍ଟ ସୃଷ୍ଟି ହେଲା ନା ସମର୍ଥନ କଲେନି?
ହୁଁ ହୁଁ ସେ ଟାଇମରେ ସେ ଚିଠି ଲେଖିବା ଜରୁରୀ ଥିଲା ଆଜ୍ଞା?
ଆପଣ ଦେଖିବେ ଶ୍ରୀକାନ୍ତ ଜେନା ସବୁଥିରେ ସମର୍ଥନ କରୁଛନ୍ତି ଏବଂ ସେଇଭଳି ସମର୍ଥନ ରହିବ।
ଯୋଉଠି ଆପଣଙ୍କୁ ଜନସାଧାରଣ 15,000 ଲୋକ welcome କଲେ ନିରଞ୍ଜନ ମହାପାତ୍ରଙ୍କୁ, ଆମେ ଦେଖିପାରିଲୁନି ଶ୍ରୀକାନ୍ତ ଜେନାଙ୍କୁ ଏଇଠି ଆଜ୍ଞା, ଆମେ ଆହୁରି କିଛି ବି ମୁହଁ ଦେଖିପାରିଲୁନି ଆପଣଙ୍କର ପିସିସି ଅଫିସରେ।
ଯେତେବେଳେ କଂଗ୍ରେସ ଦଳର ଯେତେବେଳେ ନେତୃତ୍ୱ ନେଇଛନ୍ତି,
ଏବଂ
ପିସିସି ଅଫିସରେ ମୁଁ କ'ଣ ଦେଖିବେ ଆପଣ? ତାପରେ ଆପଣ ଯଦି ଆପଣ ଭାବୁଛନ୍ତି ଯେ 24 ଘଣ୍ଟା ଯିଏ ବସିଲା ସେ ସନ୍ତୁଷ୍ଟ, ଆଉ ନିରଞ୍ଜନ ପଟ୍ଟନାୟକ,
ନୋ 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 ନା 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 ନା, ସେଇ ସମୟରେ ନୁହେଁ, ଯୋଉ ସମୟରେ ନିରଞ୍ଜନ ପଟ୍ଟନାୟକ ନେଲେ ଆପଣଙ୍କର ପିସିସି ନୂଆ ଅଧ୍ୟକ୍ଷ ହେଲେ, ଏଇଠି ବହୁତ ଗୁଡ଼େ ଆପଣଙ୍କର ଗୋଟେ ବଡ଼ ସଭା ହେଇଥିଲା, ଶ୍ରୀଯୁକ୍ତ ରବି ଦାସ ମୋ ସହିତ ନିଶ୍ଚିତ ଭାବରେ ସହମତ ହେବେ ଯେ ସେଠି ଆମେ ଦେଖିପାରିଲୁନି କିଛି ବଡ଼ ବଡ଼ ନେତାଙ୍କ ମୁହଁ, ଏବଂ ସବୁଠୁ ବଡ଼ ନାଁ ମୁଁ ନେଇପାରିବି ଶ୍ରୀକାନ୍ତ ଜେନାଙ୍କର ମୁହଁ ଦେଖିପାରିଲୁନି ଆଜ୍ଞା।
ହଁ,
ଏବଂ ପ୍ରଫେସର ମଲ୍ଲିକ
ଆପଣ ଦେଖନ୍ତୁ,
ମୁଁ ଟିକେ କହିଦିଏ, ଶୁଣନ୍ତୁ।
ଆଜ୍ଞା, ମୁଁ ଟିକେ କହିବି ଆସିବି।
ଆପଣ କାହାର ଗୋଟିଏ ବ୍ୟକ୍ତିଗତ କାରଣ କ'ଣ ଥିବ, ଅସୁବିଧା କ'ଣ ଥିବ, ଏବଂ ଆପଣ ତାକୁ ନେଇକିରି ଯୋଡ଼ିବେ ଦେଖା ହେଲା ନାହିଁ।
ନାଇଁ, ମୁଖବନ୍ଧ ଇସ୍ତାହାର ତା ସାଙ୍ଗରେ ଶ୍ରୀକାନ୍ତ ଜେନାଙ୍କର ଆବସେନ୍ସ ଆଜ୍ଞା, ନାଇଁ ବ୍ୟକ୍ତିଗତ ବିଲକୁଲ ନୁହେଁ ଏଇଟା ଆଜ୍ଞା, ଆପଣଙ୍କର ଦଳୀୟ ବିଲକୁଲ ବ୍ୟକ୍ତିଗତ ନୁହେଁ ଏଇଠି।
ଆପଣ ଜାଣିବା ଦରକାର, ଆପଣ ନାଇଁ, ଆପଣ ଜାଣିବା ଦରକାର ଯେ ସେଦିନ ସମ୍ବର୍ଦ୍ଧିତ ସଭାରେ କୋଉ କୋଉମାନେ ଥିଲେ, କେତେ ନେତା ଥିଲେ।
ନାଇଁ, ଆମେ ଦେଖିଛୁ ଆଜ୍ଞା। ନାଇଁ, ମୁଁ ଗୋଟେ କଥା ଖାଲି କହିବାକୁ ଚାହୁଁଛି ଆଜ୍ଞା, ଗୋଟେ ଗଣମାଧ୍ୟମ କିଛି କହେନି, ଯାହା ଦେଖୁ ଆମେ ତାକୁ କେବଳ କହୁ ଆଜ୍ଞା।
ଆପଣଙ୍କର ଜଣେ ନେତା ରହିପାରିଲେ ନାହିଁ, ତାଙ୍କର କ'ଣ ବ୍ୟକ୍ତିଗତ ଥିବ।
ପ୍ରଫେସର ମଲ୍ଲିକ।
ମୁଁ ଯୋଉଟା ରବି ଭାଇ କହିଲେ ମୋର ସେଥିରେ ଅବଜେକ୍ସନ ଅଛି। ରବି ଭାଇ ଯୋଉଟା କହୁଛନ୍ତି ଯେ କଂଗ୍ରେସର ଉତ୍ଥାନ ହେଲେ ହବ, ମୁଁ ଆଉ କେତେକ ଚ୍ୟାନେଲ ନାଇଁ, ଶୁଣନ୍ତୁ, ବିଜେପି ତାର ଉତ୍ଥାନ ହେଲେ କମିବ, ଏଇ ଯୋଉ କଥାଟା ତାଙ୍କ ଆକଳନ ନାଇଁ।
ବିଜେପିର କମିବ, ହଁ, କାହିଁକି ଆପଣ ରାଜି ହଉନାହାନ୍ତି?
ଶୁଣନ୍ତୁ, ମୁଁ ଟିକେ କହିଦିଏ ମୋ କଥାଟା ଶୁଣନ୍ତୁ।
ହଁ,
ସେଇ କଥାଟା ମଧ୍ୟ ମୁଁ ତାଙ୍କ ମୁହଁରେ ଅନ୍ୟ କେତେଟା ଚ୍ୟାନେଲ ମଧ୍ୟ ଶୁଣିଛି, ତେଣୁ ମୁଁ ଏଠି ସ୍ପଷ୍ଟ ଭାବେ କହି ରଖୁଛି।
ହୁଁ
ଦେଖନ୍ତୁ, 2000 ମସିହା କଥା ଦେଖନ୍ତୁ। 2000 ମସିହାରେ ଓଡ଼ିଶାରେ ବିଜେପି ବିଜେଡ଼ି ଏକାଠି ଲଢ଼ୁଥିଲେ, କିନ୍ତୁ ସେଠି କ୍ଷମତାରୁ ଚାଲିଗଲା କଂଗ୍ରେସ। 2004 ମସିହାକୁ ଦେଖନ୍ତୁ। 2004 ମସିହାରେ ଉଭୟ ବି ଏକାଠି ଥିଲେ ଏବଂ 2000ରେ ସେମାନଙ୍କ ସଂଖ୍ୟା ଯାହା ଥିଲା 2004ରେ କମିଲା।
ହୁଁ ହୁଁ
2009କୁ ଆସନ୍ତୁ, 2009ରେ ତାଙ୍କ ସରକାର ଅଛି।
ନାଇଁ, ଭୁଲ
ଭୁଲ
ନାଇଁ ଶୁଣନ୍ତୁ
ଭୁଲ, 2000
ଭୁଲ ଭୁଲ କମିଲା।
ଟିକେ,
2004 ସଂଖ୍ୟା ଭୁଲ କହୁଛନ୍ତି ବୋଲି ମୁଁ
ନାଇଁ
ନାଇଁ ନାଇଁ ନାଇଁ
ପ୍ରତିବାଦ କରୁଛି।
ନାଇଁ ନାଇଁ, କୋଉଠି କମିଲା?
ନାଇଁ ଶୁଣନ୍ତୁ, ନାଇଁ ନାଇଁ,
ଭୁଲ କହୁଛନ୍ତି
କାହାର କମିଲା ଆଜ୍ଞା?
ପରସେଣ୍ଟେଜ ଅଫ ଭୋଟ ତାଙ୍କର ଠିକ ଥିଲା।
ସଂଖ୍ୟା ନ
ଶୁଣନ୍ତୁ, ପରସେଣ୍ଟେଜ ଅଫ ଭୋଟ
କୋଉଠି ବଢିଛି?
ନା, ସଂଖ୍ୟା ବି ଭୁଲ କହୁଛନ୍ତି ଆପଣ,
ଠିକ ଥିଲା।
ସଂଖ୍ୟା ବି ବଢିଛି,
ନାଇଁ ନାଇଁ,
ସଂଖ୍ୟା ବି ଭୁଲ କହୁଛନ୍ତି।
କଣ୍ଟିନ୍ୟୁଅସଲି ବଢିଛି ଆଜ୍ଞା।
ପରସେଣ୍ଟେଜ ଶୁଣନ୍ତୁ,
2004ରେ ଭୁଲ, ପରସେଣ୍ଟେଜ ଭୁଲ କହୁଛନ୍ତି, ଏଇ ସଂଖ୍ୟା ବି ଭୁଲ
104 ଥିଲା, 117।
ନାଇଁ ନାଇଁ ଶୁଣନ୍ତୁ,
କହୁଛନ୍ତି।
ହଁ
2009କୁ ଦେଖନ୍ତୁ, 2009ରେ ତାଙ୍କ ସରକାର ଥିଲା, କିନ୍ତୁ 2009ରେ ସଂଖ୍ୟା କମିଲା ନା ନାହିଁ?
ହଁ ହୁଁ କାହାର ସଂଖ୍ୟା କମିଲା ଆଜ୍ଞା?
କାହାର ସଂଖ୍ୟା କମିଲା?
ଏଇଟା ବୁଝିପାରୁନୁ ଆମେ।
ବିଜୁ ଜନତା ଦଳର ନା କଂଗ୍ରେସର? କାହା ବିଷୟରେ?
ମୁଁ କଂଗ୍ରେସ କଥା କହୁଛି।
କଂଗ୍ରେସ କଥା କହିଲେ
ତେଣୁ କଂଗ୍ରେସ ଦେଖନ୍ତୁ, 14କୁ ଆସନ୍ତୁ।
କଂଗ୍ରେସ ହେଲା କେନ୍ଦ୍ରରେ
ନାଇଁ
ମାନେ ଆପଣ
ନା?
ଶୁଣନ୍ତୁ, 14, ସେଇ ତ କଥା କହୁଛି, 14ରେ ମୁଁ କେନ୍ଦ୍ର କଥା, ନାଇଁ ନାଇଁ ନାଇଁ, ମୁଁ କେନ୍ଦ୍ର କଥା କହୁଛି ନା।
କେନ୍ଦ୍ରରେ କଥା କହୁଛନ୍ତି, କେନ୍ଦ୍ର କଥା କହୁଛନ୍ତି। ଆଚ୍ଛା, ଆମେ ଓଡ଼ିଶା କଥା କହୁଛୁ ଆଜ୍ଞା। ହଁ, ପ୍ଲିଜ।
ଦେଖନ୍ତୁ 14କୁ ଦେଖନ୍ତୁ, 14ରେ ବି ତାଙ୍କ ସରକାର ଥିଲା।
ହୁଁ
ଆମେ କ'ଣ ଜାଣିଥିଲୁ କି ସେତେବେଳେ ଆମ ସରକାର ଆସିବ ବୋଲି? ତେଣୁ ତାଙ୍କ ସରକାର କେନ୍ଦ୍ରରେ ଥାଇକିରି ସେ ଲଢୁଛନ୍ତି। ନାଇଁ ନାଇଁ ଶୁଣନ୍ତୁ ଭାଇ, ମୋ କହିବା କଥାଟା ହେଉଛି ସ୍ପଷ୍ଟ।
ନା,
ମତେ ଖାଲି ମ୍ୟାଡାମ ଆଡ୍ କରିବାକୁ, ଆଜ୍ଞା।
ଟିକେ ଟିକେ ମୁଁ କହିଦିଏ, ମୋ କହିବା କଥାଟା ହେଉଛି, ଶୁଣନ୍ତୁ, ମୁଁ କେନ୍ଦ୍ର କଥା କହୁଛି।
ଗୋଟେ ଲାଇନରେ।
କେନ୍ଦ୍ରରେ ତାଙ୍କର ସରକାର ଅଛି, ରାଜ୍ୟରେ ସେ ଲଢୁଛନ୍ତି, କିନ୍ତୁ କମ୍ ସିଟ୍ ପାଉଛନ୍ତି, କମ୍ ଭୋଟ ପାଉଛନ୍ତି।
ହୁଁ
ସେମିତି ଆଉ ଥରେ ବି ସରକାର ଅଛି ତାଙ୍କ କେନ୍ଦ୍ରରେ, ସେତେବେଳକୁ ବିଜେପି ଆସିନି, ସେ ବି ଆହୁରି କମ୍ ପାଉଛନ୍ତି।
ହୁଁ ହୁଁ ଆଚ୍ଛା, ହୁଁ
କିନ୍ତୁ ସେଇଠି ଦେଖିବେ 9ରେ ଆମେ ତାଙ୍କଠୁ ଅଲଗା ହେଲା ବେଳେ ଯେତିକି ପାଇଥିଲୁ, 14ରେ ସେ ସଂଖ୍ୟା ବଢ଼ିଲା। ତେଣୁ ମୋ କହିବା କଥା ହେଉଛି, ନାଇଁ ଟିକେ ଶୁଣନ୍ତୁ, ମୁଁ ଟିକେ କହିଦିଏ, ନାଇଁ ମୁଁ ଟିକେ କହିସାରେ, ନାଇଁ ନାଇଁ ଶୁଣନ୍ତୁ, ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ଶୁଣନ୍ତୁ,
ତାହେଲେ ରବି ଦାସଙ୍କର କଥାକୁ କୋଉଟା କୋଉଟା ଆପଣ ଆକ୍ସେପ୍ଟ କରୁଛନ୍ତି? କଂଗ୍ରେସର ବିପର୍ଯ୍ୟୟ ହେଲା ବେଳକୁ ହିଁ ଆପଣଙ୍କର
ମତେ ଟିକେ ଆଲାଉ
ମୁଁ
ବିଜେପିର ବଢୁଛି।
କରନ୍ତୁ, ମତେ ଟିକେ ଆଲାଉ
ଟିକେ
ଗୋଟେ ମିନିଟ୍, ଗୋଟେ ମିନିଟ୍
କରନ୍ତୁ।
ନାଇଁ ଟିକେ କହିଦିଏ।
ଶୁଣିଦବା ପ୍ରଫେସର ମଲ୍ଲିକ, ଗୋଟେ ଲାଇନରେ।
ତେଣୁ ଦେଖନ୍ତୁ, ଆମର ଯୋଉ ଗତି, ନାଇଁ ଶୁଣନ୍ତୁ, ଆମର ଯୋଉ ଗତି, ଆମର ଯୋଉ ବିକାଶ, ଆମର ଯୋଉ ବଢୁଛୁ, ସିଏ ତାଙ୍କର ସେମାନେ କମୁଛନ୍ତି ବୋଲି ଆମେ ବଢୁଛୁ ତା ନୁହଁ, ସେମାନଙ୍କର
ଆଚ୍ଛା, ଓକେ, ଠିକ
ମୁଁ ସ୍ପଷ୍ଟ
କମିବା ଧାରା
ଅଛି ଆଜ୍ଞା।
କରିଦଉଛି ମ୍ୟାଡାମ, ମତେ ଟିକେ ଦିଅନ୍ତୁ।
ଚାଲିଛି,
ମୁଁ
ଡକ୍ଟର, ହଁ,
ସେମାନଙ୍କର କମିବା ଧାରାଟା ଚାଲିଛି।
ତଥ୍ୟ ଭିତ୍ତିକ ଭାବରେ ମୁଁ ତଥ୍ୟ ଭିତ୍ତିକ ଭାବରେ ରଖୁଛି ମ୍ୟାଡାମ, ପରସେଣ୍ଟେଜ ୱାଇଜ ଆପଣଙ୍କ ସାମ୍ନାରେ ରଖୁଛି, କେତେ କମିଲା କେତେ ବଢିଲା, ସେଇଥିରୁ ଆପଣ ଅନୁମାନ କରିପାରିବେ।
ଆସିବି ତାପରେ। ଠିକ। ହୁଁ ହୁଁ
ରବିବାବୁ ଯାହା କହୁଛନ୍ତି ମୁଁ ସେଥିରେ ଏକମତ।
ହୁଁ
ଏଇଠି ଯଦି କଂଗ୍ରେସ ବଢୁଛି, ଭାରତୀୟ ଜନତା ପାର୍ଟି କମିବ। ଭାରତୀୟ ଜନତା ପାର୍ଟିର ଯୋଉ ଉତ୍ଥାନ ହେଇଛି, କଂଗ୍ରେସର ପତନ ଯଦି କାହିଁକି, ସେ ତାର ତଥ୍ୟ ମୁଁ ଟିକେ ଦେଇଦିଏ।
ହୁଁ ବିପର୍ଯ୍ୟୟ।
2000 ମସିହାରେ ଯୋଉଟା କି ସାର୍ କହିଲେ, ପ୍ରଫେସର ମଲ୍ଲିକ କହିଲେ, ବିଜେଡିର ପାଖାପାଖି 30% ଭୋଟ ଥିଲା, ସେଟା ବଢି ବଢିକି ଅବିକା 43% ହେଇଛି।
ହୁଁ
କଂଗ୍ରେସର 33% ଥିଲା, ସେଟା 34 ହେଲା, 29 ହେଲା, ଅବିକା 26% ଥିଲା।
26% ହେଇଯାଇଛି।
ବିଜେପିର ସେମିତି 18 ଥିଲା, 17 ହେଲା, 15 ହେଲା, 18 ହେଲା 2014ରେ।
ହୁଁ
ଅବି 2014ରୁ ଆମେ ଟିକେ ଆକଳନ କରିବା, ଯେତେବେଳେ କି ପରିବର୍ତ୍ତନଟା ଦେଖାଯାଇଛି।
ହୁଁ ହୁଁ
2014ରେ ବିଜୁ ଜନତା ଦଳ 43%ରେ ଥିଲା ପଞ୍ଚାୟତ ନିର୍ବାଚନକୁ ଯିବା, ଯୋଉଟାକୁ କି ପ୍ରଫେସର ମଲ୍ଲିକ ହରକା ଧରନ୍ତି as the benchmark watershed, okay.
okay. ହୁଁ ହୁଁ
2014 ଏବଂ 2017 ମଧ୍ୟରେ ବିଜୁ ଜନତା ଦଳ 43%ରେ ଥିଲା, ପଞ୍ଚାୟତ ନିର୍ବାଚନ ଆମର 40% ହେଲା, 3% ଆମର ଡ୍ରପ୍ ହେଇଥିଲା, ଏଗ୍ରିଡ୍।
କମିଲା। ହୁଁ ହୁଁ
କଂଗ୍ରେସର 26% ଥିଲା, ତାଙ୍କର 13% ହେଲା। ସୋ ସେମାନଙ୍କ ଡ୍ରପ୍ ହେଲା 13%ର।
ହୁଁ ହୁଁ ହୁଁ
ସୋ 13% ତାଙ୍କର, 3% ଆମର ହେଲା 16%।
ହୁଁ
16%କୁ ବିଜେପିର 2014ର 18% ସହିତ ମିଳେଇ ଦେଲେ ଆପଣଙ୍କ ହେଉଛି 34%, ଆଣ୍ଡ ଏକ୍ଜାକ୍ଟଲି 34% ହେଇଥିଲା ପଞ୍ଚାୟତ ନିର୍ବାଚନରେ।
ପରସେଣ୍ଟ ପାଇଛନ୍ତି।
ଏଇଟାର ଏଇଥିରୁ ଗୋଟାଏ ଜିନିଷ କାହିଁକି କହୁଥିଲି ତଥ୍ୟ ଭିତ୍ତିକ ଭାବରେ ଆମେ ରଖିବା, ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଯେ ଏଇଠି 3, ଏଇଠି 13, ସୋ 13ଟା ମିଶିବା ଯୋଗୁଁ ଭାରତୀୟ ଜନତା ପାର୍ଟି ଇମିଡିଏଟଲି ଜମ୍ପ କରିକି ସେକେଣ୍ଡ ପୋଜିସନକୁ ଗଲା।
ଏଇଟା ଗୋଟେ ଅଙ୍କ। ପ୍ଲସ୍ 3 ଇଏ 16।
କାଲି ଯଦି ସେଇ 13କୁ 13 କି 13ରୁ 10 ପୁଣି କଂଗ୍ରେସକୁ ଫେରି ଆସେ, ପୁଣି ଭାରତୀୟ ଜନତା ପାର୍ଟି ତାଙ୍କ ତଳକୁ ପଳେଇବ। ଏଇଟା ସ୍ପଷ୍ଟ
ନାଇଁ
ପ୍ରକୃତରେ ସବୁ
ବିଷୟ।
ନାଇଁ, ସେ ଯୋଉ ଜମ୍ପିଂଟା, ସେ ଜମ୍ପିଂଟାରେ ତାଙ୍କର ବି 3% ଅଛି।
ବିଶେଷଜ୍ଞ ମାନେ ବି ସେ କଥା। ହଁ, ହୁଁ ହୁଁ କହିଲେ
ମୁଁ ମନା କରୁନି ଆଜ୍ଞା, ମୁଁ ମନା
ହଁ, ସେ ଅଛି।
କହିଲେ କହିଲେ
କରୁନି, କିନ୍ତୁ
ତେଣୁ ତେଣୁ
ମୁଁ ସେଇ କଥା କହୁଛି,
3% ଆଜ୍ଞା।
ତେଣୁ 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 ମୋଟେ ନୁହେଁ।
ବିଜେପି ବିରୋଧରେ ଗୋଟେ ଆଣ୍ଟି ଇନକମ୍ବାନ୍ସି 18 ବର୍ଷ ଶାସନ ହେଇଛି, ମୁଁ ଧରନ୍ତୁ ଅଛି, ରହିବ ନିଶ୍ଚିତ।
ହୁଁ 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 ହୁଁ
କିନ୍ତୁ ଯୋଉ ଆଣ୍ଟି ଇନକମ୍ବାନ୍ସିର ଗୋଟାଏ ଭାଗିଦାର ଯଦି କଂଗ୍ରେସ ଉଠେ, ସେ ଅନୁସାରେ ବିଜେପିର କ୍ଷତିଗ୍ରସ୍ତ ହେଉଛି ନା?
ହୁଁ
ମୁଁ ସେ that is exactly question.
ନିହାତି ସିଧା ଗଣିତ ଆଜ୍ଞା।
ଏବଂ କଂଗ୍ରେସର ଯୋଉ ସମର୍ଥନ ଭିତ୍ତିଭୂମି,
ହଁ,
ହଁ,
ନେତା କର୍ମୀ ତଳ ସ୍ତରରେ ଗତ ନିର୍ବାଚନ ବିଜେପି ପଞ୍ଚାୟତରେ କାମ କଲେ ନା ନାଇଁ ବିଜେପି ପାଇଁକା?
ହୁଁ ହୁଁ
ସେମାନେ କ'ଣ ବିଜେପିର ଆକ୍ଚୁଆଲ କର୍ମୀ ନା ସଂଘ ପରିବାର ଲୋକ ସିଏ?
ହୁଁ
ଶୁଣନ୍ତୁ, ଆପଣ ପୁରା ସିଓର ରହନ୍ତୁ, କଂଗ୍ରେସ କମିବ ଏବଂ ବିଜେପି ବଢିବ।
ସବୁ ସଂଗଠନ କଥା ଦେଖନ୍ତୁ ନା। ଏଇଟା ପ୍ରଫେସର ମଲ୍ଲିକ, ନାଇଁ ନାଇଁ, ଏଇଟା ଅଲଗା କଥା, ଏଇଟା ଅଲଗା କଥା।
ହେଲା, ସେ ମୋଟେ ହଁ ବାସ୍।
ଗୋଟେ ଛୋଟ ବ୍ରେକ୍ ନେଇଯିବା, ମତେ ନବା କଥା, କିନ୍ତୁ ଆକ୍ସେପ୍ଟ ଗ୍ରହଣ କରିବା ନିଶ୍ଚିତ ଭାବରେ।
ମନା କରୁଛୁ ଯଦି ହେଇପାରିବ।
ପ୍ରକୃତରେ ଆପଣଙ୍କର ସଂଗଠନ, କଂଗ୍ରେସର ସଂଗଠନ ଗୁଡାକ କେମିତି ଆପଣଙ୍କ ଆଡକୁ ଢଳି ଯାଇଥିଲେ ସେଟା ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ତୃଣମୂଳ ସ୍ତର କଥା କହୁଛି। ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ପୁଣି ଥରେ ଫେରିବା, ଶେଷ ପର୍ଯ୍ୟାୟକୁ ଆସିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ସବୁଠୁ ସରଗରମ ନିଶ୍ଚିତ ଏଇ ପର୍ଯ୍ୟାୟ ରହିବ ଏବଂ ଶ୍ରୀଯୁକ୍ତ ରବି ଦାସ, ସିଧାସଳଖ ଗଣିତ, ପୂର୍ଣ୍ଣ ଭାଇ ମାନନ୍ତୁ ନ ମାନନ୍ତୁ, ଏଇଟାକୁ ତ ଜାଣିଛି, ଲୋକମାନେ ବି ଜାଣିଲେଣି, କିନ୍ତୁ ଏଇ ଯୋଉ ସଂଖ୍ୟା ଗଣିତ ଯଦି ଦେଖିବା, ଇକ୍ୱେସନ, ଏଇ ଯୋଉ ସମୀକରଣ ପୁଣି 2019କୁ ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି। କଂଗ୍ରେସ ଗୋଟେ ପଟେ ଉଠୁଛି ଏବଂ ବିଜେଡି ଚାହୁଁଛି କଂଗ୍ରେସ ଉଠୁ ଏବଂ ବିଜେପି କୋଉଠି ନା କୋଉଠି, ଯୋଉଟା ଆପଣ 2000 ପୂର୍ବ କଥା ଯେମିତି କହୁଥିଲେ, ରଣନୀତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ପରିବର୍ତ୍ତନ ହେଇଛି କୁହାଯାଇପାରିବ।
କିନ୍ତୁ ଏଇଠି ଗୋଟିଏ ଖାଲି ମୁଁ କହିବି, ଗୋଟେ ମନେ ରଖିଥାନ୍ତୁ, ବିଜେପିର ଓଡ଼ିଶା ଗୋଟା ହେଉଛି ଫୋକସ୍ ଷ୍ଟେଟ୍ ବର୍ତ୍ତମାନ।
ତାଙ୍କର ଏଇ ଯେଉଁ ଯେତେ ଯେଉଁ CSTର ଯେଉଁ ଲୋକମତ ହେଲା, ସେଟା ଦେଖାହେଲା ତାଙ୍କର ଏଇ ରିଜନରେ କିଛି ଭୋଟ ବଢ଼ିବାର ସମାନ, ଅନ୍ୟ ସବୁ ରିଜନରେ କମୁଛି ଭାରତବର୍ଷ ଯେଉଁଠି ସେ ଜିତିଥିଲେ, କିନ୍ତୁ ଗୋଟିଏ ରିଜନ ଯେଉଁଠି ଭୋଟ ବଢ଼ିବାର ସମ୍ଭାବନା ଅଛି, that is one of the focus state ଭାବରେ ଓଡ଼ିଶାକୁ ନିଆଯାଉଛି। ଏବଂ ସେଇ ଅନୁସାରେ ଦଳ ପକ୍ଷରୁ କନସେନ୍ଟ୍ରେସନ୍, ନେତୃତ୍ୱର କନସେନ୍ଟ୍ରେସନ୍, ଏଇ ଆସିଥିଲେ ପ୍ରଧାନମନ୍ତ୍ରୀ, ଏବେ ପୁଣି ପ୍ରଧାନମନ୍ତ୍ରୀ ଏବେ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ଫୋକସ୍ଡ।
ଆସିବେ, ପୁଣି ଆସିବେ, ଆସିବେ। ଲୁକିଷ୍ଟ ପଲିସି ଭିତରେ ଇଷ୍ଟର୍ନ ଜୋନରେ।
ଅଲ୍ଟରନେଟିଭଲି କଂଗ୍ରେସ ଦଳ ଉଠିବାକୁ ହେଲେ ଗୋଟେ ଅଲ୍ଟରନେଟିଭ ନାରେଟିଭ ଦରକାର। କଂଗ୍ରେସ ଦଳ ଅଲ୍ଟରନେଟିଭ ନାରେଟିଭ ବର୍ତ୍ତମାନ କହିପାରୁନି କ'ଣ, what is the alternative. Congress ଯଦି ଗୋଟେ ବିଚାର, ଯେଉଁଟା ବଡ଼ କଥା କଂଗ୍ରେସ ଦଳ ଆଜି କରିନି ବୋଲି ଆଜି ହଇରାଣରେ, କଂଗ୍ରେସ ଗୋଟେ ବିଚାର, ଯେମିତି ବିଜେପି ବାଲା କହୁଛନ୍ତି ଆମର ଗୋଟେ ବିଚାର, କଂଗ୍ରେସ ମଧ୍ୟ ଗୋଟେ ବିଚାର, କଂଗ୍ରେସ ତା ବିଚାର ଲୋକ ପାଖରେ ପହଞ୍ଚେଇ ପାରେନି ଓଡ଼ିଶାରେ।
ବାସ୍,
କଂଗ୍ରେସର ଅଲ୍ଟରନେଟିଭ ବିଚାରଟା କ'ଣ, ଅଲ୍ଟରନେଟିଭ ନାରେଟିଭଟା କ'ଣ? ବିଜେଡି ସରକାରରେ ଅଛି, ଆମେ ବିଜେଡି ବିରୁଦ୍ଧରେ ମଧ୍ୟ ଯିବୁ, ସରକାର ବିରୁଦ୍ଧରେ ଯିବୁ, କିନ୍ତୁ ବିଜେପି ଆମର ମେନ୍ ଫୋକସ୍ ହେବ, ସେଠି ଅଲ୍ଟରନେଟିଭ କ'ଣ ହେବ, ସେ ଅଲ୍ଟରନେଟିଭ ନାରେଟିଭଟା ଓଡ଼ିଶା ନେତାମାନେ ବର୍ତ୍ତମାନ ଦେଇପାରୁନାହାନ୍ତି।
ସ୍ପଷ୍ଟ ଭାବରେ ରହିବା ଠିକ ଆଜ୍ଞା। ନିହାତି। ଏବଂ ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ପାଇବି। କଂଗ୍ରେସ ଯେପର୍ଯ୍ୟନ୍ତ ସେ ଅଲ୍ଟରନେଟିଭ ନାରେଟିଭ ବା ବିକଳ୍ପ ବିଚାର ତ ପ୍ରକୃତରେ କ'ଣ ଓଡ଼ିଶା ପାଇଁ କ'ଣ ଭାବୁଛି, ସେ ଆଗ୍ରେସିଭ ମୋଡକୁ ନ ଆସିଲା ପର୍ଯ୍ୟନ୍ତ ଆପଣ ଭଲରେ ଅଛନ୍ତି। ଯଦିଓ ଆପଣମାନେ ବହୁତ ଫୋକସ୍ ଦଉଛନ୍ତି, ତଥାପି ବି 18 ବର୍ଷର ସରକାର ବିରୋଧୀ ହାୱାକୁ କିନ୍ତୁ ଆପଣ ଏନକ୍ୟାଶ ବି କରିପାରୁନାହାନ୍ତି, ଏଟା ବି ସତ।
ନାଇଁ, ଏଇଟା ଶୁଣନ୍ତୁ, ସମୟ ତାର କହିବ କ'ଣ ହବ, କିନ୍ତୁ ଯୋଉଟା ରବି ଭାଇ ଶୁଣନ୍ତୁ, ନାଇଁ ଯୋଉଟା ରବି ଭାଇ କହିଲେ, ଶୁଣନ୍ତୁ, ଯୋଉଟା ରବି ଭାଇ କହିଲେ ସେଟା ଆମର ଫୋକସ୍ଡ ଷ୍ଟେଟ୍ ହେଉଛି ଓଡ଼ିଶା।
ବିଜେପୁର ପର୍ଯ୍ୟନ୍ତ ଦେଖିକି ମୁଁ କହୁଛି ଆଜ୍ଞା।
ଏବଂ ଓଡ଼ିଶାକୁ ନେଇ ଆମେ ଯଦି ଏବେ ଯେଉଁ ପ୍ରସ୍ତୁତ, କାଲି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କଲେ ମାନ୍ୟବର ଧର୍ମପନ୍ଦ୍ର, ଓଡ଼ିଶା ପାଇଁ ଗଲା 4 ବର୍ଷରେ ଆମେ କ'ଣ କରିଛୁ ତାକୁ ବର୍ତ୍ତମାନ ଲୋକଲୋଚନକୁ ଆଣିଛୁ, ତାକୁ ସବୁ ଡିଟେଲ୍ସ ଆମେ ରଖୁଛୁ ଲୋକଙ୍କ ପାଖରେ।
ଆଜ୍ଞା।
ତେଣୁ ଓଡ଼ିଶାରେ ଆମେ କ'ଣ ଦେଇଛୁ, ମାନେ ଫାଇନାନ୍ସଠୁ ଆରମ୍ଭ କରି, ନାଇଁ ଶୁଣନ୍ତୁ, ଡେଫିନେଟଲି ସେଥିରେ ଭାବିବାର କିଛି ନାହିଁ।
ଆପଣଙ୍କୁ ବି ଗୋଟେ ବିକଳ୍ପ ନେତୃତ୍ୱ ଭାବିବାକୁ ପଡିବ କି?
ସେଥିରେ ଆମ ହିଁ ବିଜେଡ଼ିର ଏକମାତ୍ର ବିକଳ୍ପ ହିଁ ବିଜେପି।
ସେଇଥିପାଇଁ ଓଡ଼ିଶାର କିଏ ନେତୃତ୍ୱ ନେବେ କିଛି କୁହାଯାଉନି।
ସେ କଂଗ୍ରେସ ସ୍ଥାନ ନେଇପାରିବ ନାହିଁ।
ଆଚ୍ଛା, ନା ବିକଳ୍ପ ନେତୃତ୍ୱ କଥା କହିଲେ ଆଜ୍ଞା।
ଶୁଣନ୍ତୁ, ସେ ମୋଟେ କଂଗ୍ରେସ ସ୍ଥାନ ନେଇପାରିବ ନାହିଁ। ଆମେ ଯେତେ ଆସ୍ପେକ୍ଟରୁ ସବୁ ଦୃଷ୍ଟିରୁ ଆମେ ବିଚାର କରୁଛୁ କେମିତି ଓଡ଼ିଶାର ଶାସନ କ୍ଷମତାକୁ ବିଜେପି ଆସିବ, ତାର ରଣନୀତି ଆମେ ପ୍ରସ୍ତୁତ କରୁଛୁ।
ଆଜ୍ଞା, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯେମିତି ସବୁଆଡେ କହନ୍ତିନି, ଏଠି ବି ଆପଣ କହୁନାହାନ୍ତି, ସେଥିପାଇଁ କିଏ ହେବେ, ହୁଏତ ଆଉ କିଏ ଫେସ୍ ହେଇପାରେ।
ନାଇଁ, ସେଟା ତ ଭିନ୍ନ କଥା, କିନ୍ତୁ we are sure of our success.
ଡକ୍ଟର ସସ୍ମିତ ପାତ୍ର, ହଁ, Okay, 2019 ନା 2024?
2019 କଥା ଅଛି, why 24?
ଓକେ, ବହୁତ ବଢ଼ିଆ, 2019। ଆଚ୍ଛା, 2019 ଖୁବ୍ ପାଖ, ଆପଣଙ୍କର ଆଶା ନିଶ୍ଚିତ ଅଛି। କଂଗ୍ରେସ ବି କହୁଛି 2019, ମୁଁ ସମସ୍ତଙ୍କୁ ପଚାରିବାକୁ ନିଶ୍ଚିତ ପାଇବି ଚାହିଁବି। ଏବଂ ଡକ୍ଟର ସସ୍ମିତ ପାତ୍ର, 2019 ଆପଣଙ୍କର ଦୁଇ ଆଡ଼ୁ ଷଣ୍ଡୁଆସେ ଆକ୍ରମଣ, ଗୋଟେ ପଟେ କଂଗ୍ରେସ, କଂଗ୍ରେସର ଉତ୍ଥାନ, କଂଗ୍ରେସ କହୁଛି 2019କୁ ଆସିବ, AICC ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେଲାଣି, ବିଜେପି ଯେମିତି ରବି ଦାସଙ୍କ କଥାକୁ ଯଦି ନିଆଯାଇପାରିବ ତାହେଲେ ଫୋକସରେ ସେମାନେ ବି ଷ୍ଟ୍ରାଟେଜି ସେଇଭଳି ଭାବରେ କରୁଛନ୍ତି। ଏସବୁ ଭିତରେ ବିଜେଡି କ'ଣ କରିବ ବା ରଣନୀତି କେତେ ପରିବର୍ତ୍ତନ କରୁଛି?
ନାଇଁ, ଦେଖନ୍ତୁ, ରଣନୀତି ପରିବର୍ତ୍ତନ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, 18 ବର୍ଷରେ ଓଡ଼ିଶାର ବିକାଶ ଯାହା ହେଇଛି ଏଇଟା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ବିକାଶଟା ଟେଲିଭିଜନ ଷ୍ଟୁଡିଓରେ ବସିକି କହିଲେ ହୁଏନି ମ୍ୟାଡାମ। ଯଦି ଜଣଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି, ଭଲ ହେଇଛି, ଉନ୍ନତ ମାନର ହେଇଛି, ସେ ବ୍ୟକ୍ତିଟି ନିଶ୍ଚୟ ଅନୁଭବ କରିବ ମତେ ନବୀନ ପଟ୍ଟନାୟକ ଦରକାର ତାଙ୍କୁ।
ବିକାଶ ମୁଦ୍ଦା ଏବେ ଏଥର ବି
ଡେଫିନେଟଲି ବିଜୁ ଜନତା ଦଳ ପାଇଁ ସେଟା ସବୁବେଳେ ରହିଥିଲା। ଏବଂ ଗୋଟିଏ ଖାଲି ଉଦାହରଣ ଆପଣଙ୍କୁ ମୁଁ ଦେବି। ଆପଣ କହୁଛନ୍ତି ଆଜି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଆମ ବିରୁଦ୍ଧରେ ଅଛନ୍ତି। 2009ର ନିର୍ବାଚନରେ, 2004ରେ, ତେଣୁ 2009 ନିର୍ବାଚନକୁ ଗଲୁ, 2004ରେ ଜାଣିଛନ୍ତି ଆମ ଭୋଟ ସେୟାର କେତେ ଥିଲା? 27% ଥିଲା। ଏବଂ ସାର୍ କଂଗ୍ରେସର ଭୋଟ ସେୟାର ଜାଣିଛନ୍ତି କେତେ ଥିଲା? 34% ଥିଲା।
34% ଥିଲା। ହଁ,
ସୋ ଯଦି ଆମେ 27%ରୁ ବଢିକିରି 38%କୁ ପହଞ୍ଚି ପାରିଲୁ, 38%ରୁ ବଢିକିରି 43% ପହଞ୍ଚି ପାରିଲୁ, ସେତେବେଳେ ତାର ବେଶୀ ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଯେତେବେଳେ ଆମେ ସ୍ପ୍ଲିଟ୍ କଲୁ ଆଲାଏନ୍ସ। ସୋ ୟାଠୁ ବଡ ବଡ ଚ୍ୟାଲେଞ୍ଜେସ୍ ଆଜ୍ଞା ବିଜୁ ଜନତା ଦଳ ଦେଖିଛି। ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ କ୍ରମେ ଆମେ ଆଜି ସରକାରରେ ଅଛୁ।
ଠିକ ଆଜ୍ଞା।
ଆମର ବିଶ୍ୱାସ 2019ରେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ସରକାରକୁ ଆସିବ।
ଆଚ୍ଛା, ଓକେ, ଆପଣ ବହୁତ ବଢିଆ କି ଉଠିଲେ, ଟିକେ ଶୋଇ ପଡ଼ିଥିଲେ ପଞ୍ଚାୟତ ଇଲେକ୍ସନରେ, ଝାଡ଼ି ଝୁଡ଼ିକି ପୁଣି ଉଠିଛନ୍ତି ନିଶ୍ଚିତ ଭାବରେ। ଏବଂ ଲଲାଟେନ୍ଦୁ ବାବୁଙ୍କ ଦଳ କୋଉଠି ଟିକେ ଅଧିକ ସମୟ ଶୋଇ ପଡ଼ିଲେ, କିନ୍ତୁ ଲଲାଟେନ୍ଦୁ ବାବୁ ଗୋଟେ ବଡ଼ ଜିନିଷ, ଆପଣମାନେ ଯେତେ ଅଧିକ ହେଲେ ତ୍ରିପୁରା ଗୋଟେ ବଡ଼ ଏକ୍ଜାମ୍ପଲ ଯଦି କୁହାଯାଇପାରିବ, ଗୋଟେ ଟାଇମରେ ଯଦି କୁହାଯାଇପାରିବ ପାଖାପାଖି 37, 36.5% ଭୋଟ ସେୟାର ସିଧାସଳଖ ଖସି ଆସିଲା 1.6, 1.5, 1.8 ଏକ୍ଜାକ୍ଟଲି ଏତିକି। ଏଇଟା ବି ଏକ୍ଜାମ୍ପଲ ଅଛି, ରାଜନୀତିରେ ସବୁକିଛି ସମ୍ଭବ, ଲୋକମାନେ କ'ଣ କରିବେ ସେଟା ବି କିଛି କୁହାଯାଇପାରିବନି, ଅନପ୍ରେଡିକ୍ଟେବଲ। ତେଣୁ 2019 ଆପଣଙ୍କ ପାଇଁ ବହୁତ ନିକଟ ହେଇଯାଉନି? 0.8% ଖସି ଆସିଛି।
1.8% ଏଇ ଯେଉଁ ଦୁଇଟା ଯେଉଁ ଆପଣଙ୍କର ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ କଥା କହୁଛି ଆପଣଙ୍କର, ନାଇଁ, ସେଇଟା ଗୋଟେ ଏକ୍ଜାମ୍ପଲ୍ ନୁହଁ।
କଂଗ୍ରେସ କେତେ ଜଲ୍ଦି ଉଠିବ 19 2024?
ଏକ୍ଜାମ୍ପଲ୍କୁ ଯଦି ଆପଣ ଗୋଟେ ରାଜନୈତିକ ଦଳର ଏକ୍ଜାମ୍ପଲ୍ ହିସାବରେ ନେବେ, ତାହେଲେ ଗୋଟେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ନେବେ।
ତେଣୁ ଏଇ ଯେଉଁ ନିର୍ବାଚନ ଗୁଡ଼ାକ କ'ଣ ହେଉଛି, ଏଇଟା ମୁଁ ଆଗରୁ ଆପଣଙ୍କୁ କହିଛି, ଏ ନିର୍ବାଚନ ହେଉଛି ଗୋଟେ ଲୋକାଲ ବଡିକି ନେଇକି ନିର୍ବାଚନ ହୁଏ, ସେଥିରେ ପ୍ରଭାବିତ ହୁଏ, ଲୋକାଲ ଇସ୍ୟୁରେ ସବୁ ଭୋଟ ପ୍ରଭାବିତ ହୁଏ।
କିନ୍ତୁ ଲୋକଙ୍କ ପାଖକୁ ମେସେଜ ବି ଯାଉଛି ଆଜ୍ଞା।
ତେଣୁ ସେଇଟା ନାହିଁ କଥା, ନାହିଁ କଥା ରହିଛି ଯେ ଯେତେବେଳେ ପଞ୍ଚାୟତ, ଯେତେବେଳେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହୁଏ, ସେତେବେଳେ ପରସେଣ୍ଟେଜ କଥା ଚିନ୍ତା କରାଯାଏ।
ଆଚ୍ଛା ଓକେ,
ଏବଂ ଯେତେବେଳେ ପରସେଣ୍ଟେଜ ଆପଣଙ୍କର ଦେଖନ୍ତୁ, ପରସେଣ୍ଟେଜ କାହାର ଖସିବ, କାହାର ବଢ଼ିବ।
ଏଇଟା ତ ଏଇଟା କୁହାଯାଇ ପାରିବନି।
ବିଜୁ ଜନତା ଦଳ ସ୍ୱୀକାର କଲା ଯେ ତାର 3% ଖସିଛି, କାଲି 3% 30% କାହିଁ ନ ହେବ?
ନାଇଁ, କଥା ସେଇଟା ନାହିଁ।
ଦେଖନ୍ତୁ, ନାଇଁ, କଥା ନାଇଁ, କଥା ହେଉଛି ଆପଣଙ୍କର ଖସିବାଟା କଥା ଯେତେବେଳେ କାଲି ହୁଏତ ଦେଖନ୍ତୁ, ରାଜନୀତିରେ ଗୋଟିଏ ସେକେଣ୍ଡର ବି ବହୁତ ମୂଲ୍ୟ ଅଛି।
3% ଖସିବା ପରେ ଯୋଉ ପ୍ରକାର ଝାଡି ଝୁଡି ହେଇକି ଉଠିଲେ ଏଇଟା ନାଇଁ, ମୁଁ ଖାଲି ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବି। ବହୁତ ମୂଲ୍ୟ ଅଛି। ନାଇଁ, ରବି ଦାସ ଟିକେ ଆଗରୁ ପଚାରୁଥିଲେ ଆପଣଙ୍କୁ, ସେ ଅଲ୍ଟରନେଟ ବିଚାର ବା ବିକଳ୍ପ ବିଚାର ଆପଣଙ୍କ ପାଖରେ କଣ ଅଛି ଯୋଉଟା ମାତ ଦେବେ ଆପଣ ବିଜେପିକୁ ଗୋଟେ ପଟେ ବିଜେଡିକୁ?
ତେଣୁ ବିକଳ୍ପ ବିଚାର କଂଗ୍ରେସ ପାଖରେ ଅଛି, ବିଜେପି ଦଳ ବିରୁଦ୍ଧରେ ରହିଛି ଏବଂ ବିଜେଡି ଦଳ ବିରୁଦ୍ଧରେ ଲଢ଼େଇ କରିବ ରାଜ୍ୟରେ।
ହଁ, ଓକେ, ଠିକ ଅଛି, ବିକଳ୍ପ ବିଚାର। ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣ କେତେ ଆଶା କରୁଛନ୍ତି? ବିକଳ୍ପ ବିଚାର ଅଲରେଡି ଅଛି, କେବଳ ଲୋକଙ୍କ ଗହଣକୁ ଆସିବାକୁ ବାକି ଅଛି।
ନାଇଁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଉଠେଇଲେ, ତ୍ରିପୁରା କଥାଟି ଉଠେଇଲେ। ମୁଁ ସେଇଟା କହିଲି ଯେ ଯେହେତୁ ଏଠି ଯେଉଁ ପୋଲାରାଇଜ୍ ପଲିଟିକ୍ସ ଆଡ଼କୁ ପଞ୍ଚାୟତ ନିର୍ବାଚନ ପରେ ହେଉଥିଲା, ମୁଁ ଭାବୁଥିଲି ତ୍ରିପୁରା ବେଷ୍ଟ ଏକ୍ଜାମ୍ପଲ୍ ଦେଲେ।
ଯେତେବେଳେ ଯାଉଛି।
ତ୍ରିପୁରାରେ ଆପଣ ମାନିକ ସରକାର ଆସିଥିଲେ, ମାନିକ ସରକାର ତାଙ୍କ ଦଳର ଯେଉଁ ବିପର୍ଯ୍ୟୟ ହେଲା, ସେ ଏକ ତ ବିଜେପି ମିଛ ଫିଛ ଯାହା କଥା କହିଲେ, କିନ୍ତୁ ସେ ଏକଥା ମଧ୍ୟ କହିଲେ ଯେ କଂଗ୍ରେସ ପାର୍ଟି ଏଇ ଅବସ୍ଥାକୁ ଆସିଯିବ, ଏଇଟା ବିୟଣ୍ଡ his imagination, ତାଙ୍କ ଇମାଜିନେସନ୍ ବାହାରେ, ଏବଂ ଏଇ କଥା ହେଇଗଲା।
ଆଜ୍ଞା, exactly.
ତେଣୁ ମୋର କହିବା କଥା ହେଉଛି ଯେତେ ଯଦି କଂଗ୍ରେସ, କାହିଁକି ନା କଂଗ୍ରେସ ଲୋକମାନେ 18 ବର୍ଷ ହେଲା ରାଜ୍ୟ ସରକାର, ଏଠି ମୁଁ କହିଛି ବିଜେଡି ହେଇଥିଲା କଂଗ୍ରେସ ବିରୁଦ୍ଧରେ, ମୁଁ କହିଛି କଂଗ୍ରେସ ବିରୁଦ୍ଧ ଶକ୍ତି ଭାବରେ, ଏବଂ କଂଗ୍ରେସ ଲୋକମାନେ ବିଜେଡି ବିରୁଦ୍ଧରେ ଗାଁ ଗହଳିରେ ଲଢ଼ି ଆସୁଥିଲେ।
ନାହାନ୍ତି, ଦୂରରେ ଅଛନ୍ତି।
ସେ ତ ଦେଖିଲେ ରାଜ୍ୟ କଂଗ୍ରେସ ଲଢ଼ିବାକୁ ପ୍ରସ୍ତୁତ ନୁହଁ, ରାଜ୍ୟ କଂଗ୍ରେସ ନେତୃତ୍ୱ ନାହିଁ, ଅନ୍ୟପକ୍ଷରେ ବିଜେପି ଅଧିକା ଶକ୍ତିଶାଳୀ ଜଣାପଡ଼ୁଛି, ରିସୋର୍ସ ମଧ୍ୟ ଅଛି, ନେତୃତ୍ୱ ଅଛି, ତେଣୁ ସେ ଅନୁସାରେ ଲୋକ ସିଫ୍ଟ କରିଛନ୍ତି।
ଆଜ୍ଞା, ଲୋକ ସିଫ୍ଟ କଲେ। ଏଇ ସବୁଠୁ ବଡ଼ କଥା ହେଲା।
ତେଣୁ ତାକୁ ଫେରେଇ ଆଣିବାକୁ ହେଲେ ବର୍ତ୍ତମାନ ସେ ଲୋକମତଟାକୁ ଫେରେଇକୁ ଆଣିଲେ କଂଗ୍ରେସ ତା ବିଚାରଟାକୁ ରଖିଲେ ତ ହବ, ଯଦି ବିଚାର ଉପରେ ଆସିବେ ସେ ଲୋକ କେବେ ହେଲେ ବିଜେପି ଆଡ଼କୁ ଯିବେନି।
ବହୁତ ବଢିଆ, ବହୁତ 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 ଆଜ୍ଞା।
ତେଣୁ କଂଗ୍ରେସ ସେ ବିଚାରକୁ ନେଇପାରିନି, ବିଚାର ସାଥିରେ ଲୋକଙ୍କୁ ସାମିଲ କରିପାରିନି।
କ୍ଷମା ଚାହିଁବି ଆଜ୍ଞା, ବିଲକୁଲ ସମୟ ନାହିଁ ମୋ ପାଖରେ ଏବଂ ବହୁତ କମ ସମୟ କଂଗ୍ରେସ ହାତରେ। ବିକଳ୍ପ ବିଚାରକୁ ସେ ବିଶ୍ୱାସ ଲୋକଙ୍କ ମନରେ ପୁଣି ଫେରାଇ ଆଣିବା ପାଇଁ କଂଗ୍ରେସକୁ ବହୁତ କିଛି ଯଦି କୁହାଯାଇପାରିବ, ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଲଲାଟେନ୍ଦୁ ମହାପାତ୍ର, ପ୍ରଫେସର ମଲ୍ଲିକ ଏବଂ ଶ୍ରୀଯୁକ୍ତ ରବି ଦାସ। ଭ୍ୟୁଜ୍ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati Standardized Milk. Taste me, feel the difference.